Hi friends, welcome to my channel Divyansh Classes. ତ ସାଙ୍ଗମାନେ, ଆଉ ମାତ୍ର ଗୋଟେ ଦିନ ପରେ କାଲି 1 ତାରିଖ ତୁମେ ସମସ୍ତେ ଏକ୍ଜାମ୍ ହଲ୍ରେ ବସିବ ଆଉ ଏକ୍ଜାମ୍ ଦେବା ପାଇଁ ରେଡ଼ି ହେବ, ଠିକ୍ ଅଛି? ତ ତୁମମାନଙ୍କର ଏକ୍ଜାମ୍ ପାଇଁ ଆଉ ଟିକେ ତୁମମାନଙ୍କୁ ହେଲ୍ପ କରିବା ପାଇଁ ଆଜିର ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ନେଇ ଆସିଛି। ଫାଲତୁ ଡିସ୍କସ୍ ନ କରି ଆମେ ସିଧା ଟପିକ୍କୁ ଆସିବା। ଦେଖ, ଆଜିର ଯେଉଁ ଭିଡ଼ିଓଟି ରହିବ ତୁମମାନଙ୍କର କଣ୍ଟେଣ୍ଟ, ଇଭିଏସ୍ର କଣ୍ଟେଣ୍ଟ ଯେଉଁ 20 ମାର୍କ ଆସିଛି, ସେ କଣ୍ଟେଣ୍ଟ 20 ମାର୍କ ପାଇଁ ତୁମର ଭିଡ଼ିଓଟି ରହିବ। ଯେଉଁ କଣ୍ଟେଣ୍ଟ 20 ମାର୍କ ଅଛି, ସେଥିରେ ତୁମକୁ ଯେଉଁ ଯାହା ହେବ ମୋ ଦ୍ୱାରା ତୁମକୁ ହେଲ୍ପ କରିବା ପାଇଁ ମୁଁ ଚେଷ୍ଟା କରିବି। ଓକେ, ତ ପଏଣ୍ଟ ବାଇ ପଏଣ୍ଟ ଡିସ୍କସ୍ କରିବା, କ୍ୱେଶ୍ଚନ୍ ଓରିଏଣ୍ଟେଡ଼ ଜିନିଷ ଗୁଡ଼ାକ ଡିସ୍କସ୍ କରିବା, ଯେଉଁଟା ତୁମର ପ୍ରିଭିୟସ୍ ଇୟର୍ରେ ବାର ବାର ଆସୁଛି। ଓକେ, ତ ଦେଖ, ଯଦି ଆମେ 20 ମାର୍କକୁ ଡିଭାଇଡ଼େଡ଼ କରିବା, ତୁମର ହିଷ୍ଟ୍ରି ପଲିଟିକ୍ସରୁ ଆସିଯାଉଛି କେତେରେ ପିଲେ? 6ରୁ 7 ମାର୍କ ଆସିଯାଉଛି ହିଷ୍ଟ୍ରି ପଲିଟିକ୍ସ। ତାପରେ ଜୋଗ୍ରାଫି ଇକୋନୋମିକ୍ସରେ ଆସିଯାଉଛି ତୁମର 6ରୁ 7 ମାର୍କ। ତାପରେ ତୁମର ସାଇନ୍ସରେ ଆସିଯାଉଛି ତୁମର 6-7 ମାର୍କ। ଛଅ ମାନେ ଏମିତି ଟୋଟାଲ୍ ରହିକିରି କେଉଁଥିରୁ 6, କେଉଁଥିରୁ 7, କେଉଁଥିରୁ 5, ଏମିତି ହେଇକି ତୁମର 20 ମାର୍କ ଟୋଟାଲ୍ ହେଉଛି। ବୁଝିହେଲା? ତ ଏଇ 20 ମାର୍କ ପାଇଁ ଆମେ ଆଜି ଆଲୋଚନା କରିବା ଆଉ ଲାଷ୍ଟ ଯାଏ ଦେଖିବ, ଫୁଲ୍ ରିଭିଜନ୍ କରିବା, ବ୍ରିଫଲି ଡିସ୍କସ୍ କରିବା ଜିନିଷ ଗୁଡ଼ାକ, ତୁମକୁ କନସେପ୍ଟ ଗୁଡ଼ାକ ତୁମକୁ ବୁଝେଇଦେବି, ଠିକ୍ ଅଛି? ତ ଫାର୍ଷ୍ଟ ଆମେ ହିଷ୍ଟ୍ରି ପଲିଟିକ୍ସକୁ ଦେଖିବା, ତାପରେ ଆମେ ଆଗକୁ ଯିବା। ହିଷ୍ଟ୍ରି ପଲିଟିକ୍ସ ଯଦି କହିବି ମୁଖ୍ୟ ଜିନିଷ, ତାହେଲେ କ'ଣ ହେଲା ପିଲେ? ଫାର୍ଷ୍ଟ ଅଛି ତୁମର ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍, ଠିକ୍ ଅଛି ନା? ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ତୁମର ଅଛି ସୋସିଆଲ୍ ରିଫର୍ମ ମୁଭମେଣ୍ଟ। ତାପରେ ଯଦି ଆମେ ପଲିଟିକାଲ୍ ସାଇନ୍ସକୁ ଯିବା, ସେଠି ତୁମର ସଂସଦ, ରାଷ୍ଟ୍ର, ଯେଉଁ ସୁପ୍ରିମକୋର୍ଟ, ହାଇକୋର୍ଟ, ଏ ଭିତରୁ କିଛି କିଛି କ୍ୱେଶ୍ଚନ୍ ଆସୁଛି। ଏତିକି ଜିନିଷ ଆମକୁ ପଏଣ୍ଟ ବାଇ ପଏଣ୍ଟ ଡିସ୍କସ୍ କରିବାର ଅଛି। ଓକେ, ତ ଦେଖ, ଫାର୍ଷ୍ଟ ଆମେ ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଟିକେ ଡିସ୍କସ୍ କରିଦେବା। ତ ଗୋଟେ କଥା ଶୁଣ, ଫାର୍ଷ୍ଟ ଇଣ୍ଡିଆ ସ୍ୱାଧୀନ ହେବା ଆଗରୁ ପରାଧୀନ କିପରି ହେଲା ଟିକେ ଜାଣିଦିଅ। ଓକେ, ଦେଖ, 1600 ମସିହାରେ ଯେତେବେଳେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହେଲା, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହେବା ପରେ ମାନେ ଭାରତକୁ ଆସିକି କ'ଣ କଲେ ନା, ଭାରତରେ ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ ସାର୍ ଟମାସ ରୋ 1615, ସମସ୍ତେ ଜାଣିଥିବ। ଆସିକି ଏମାନେ ଜାହାଙ୍ଗୀରଙ୍କ ଠାରୁ ପରମିସନ୍ ପାଇକି ଭାରତରେ କ'ଣ କଲେ? ବାଣିଜ୍ୟ କୋଠି ଗୁଡ଼ାକ ନିର୍ମାଣ କରିବାର ଆରମ୍ଭ କଲେ। ଓକେ, ତାପରେ ଏମାନେ ଭାରତରେ ବାଣିଜ୍ୟ ବ୍ୟବସାୟ ଆରମ୍ଭ କଲେ। ଧୀରେ ଧୀରେ କ'ଣ ହେଲା ନା, ଏମାନଙ୍କର ବାଣିଜ୍ୟିକ ସଂଘର୍ଷ ଦେଖାଗଲା ଅନ୍ୟାନ୍ୟ କମ୍ପାନୀମାନଙ୍କର ସହିତ, ଯେମିତିକି ତୁମର ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ହେଲା, ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ହେଲା। ଏ କମ୍ପାନୀମାନଙ୍କର ସହିତ ଏମାନେ କ'ଣ ହେଲା, ବାଣିଜ୍ୟିକ ସଂଘର୍ଷ ଦେଖିବାକୁ ମିଳିଲା। ଆଉ ଏହି ସଂଘର୍ଷରେ ଏମାନେ ସମସ୍ତଙ୍କୁ ପରାଜିତ କରି ଶେଷରେ ଏମାନେ କ'ଣ କଲେ? ଭାରତରେ ଏକଚାଟିଆ ବାଣିଜ୍ୟ କାରବାର କରିବା ଆରମ୍ଭ କଲେ ଏବଂ ଭାରତରେ ଏକ ଶକ୍ତି ହିସାବରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କଲା ନା, ଶାସନ ଏଇ ଯେଉଁ ବାଣିଜ୍ୟ କରିବା ଆରମ୍ଭ କଲା। ଓକେ, ତ ଏମାନଙ୍କର ବାଣିଜ୍ୟ କାରବାରଟା ଧୀରେ ଧୀରେ ଶାସନରେ ପରିଣତ ହେଲା। କିପରି ହେଲା ଦେଖ ପିଲେ, ଏମାନେ କ'ଣ କଲେ ନା, ମାନେ ଯେଉଁ ଆମର ଦେଶୀୟ ରାଜାମାନେ ଥିଲେ, ତାଙ୍କର ଆଭ୍ୟନ୍ତରୀଣ ଶାସନ ଭିତରେ ଏମାନେ ପ୍ରବେଶ କରିବା ଆରମ୍ଭ କଲେ। ଯେମିତିକି ତୁମେ ଧରିନିଅ ଯେ ଫାର୍ଷ୍ଟ ଟାଇମ୍ ଆମେ ପୁରା ସମ୍ପୂର୍ଣ୍ଣ ରୂପେ ଏମାନେ ପ୍ରବେଶ କଲେ କେତେ ମସିହାରେ? ତୁମର 1757ରେ ଗୋଟେ ଯୁଦ୍ଧ ହେଇଥିଲା, ମନେ ପକାଅ, ପଲାସୀ ଯୁଦ୍ଧ। ଓକେ ପିଲେ, ତା ଭିତରେ ବହୁତ କାହାଣୀ ଅଛି, ତୁମକୁ ଡିପଲି କହିବା କିଛି ଦରକାର ନାହିଁ, କାରଣ ଆମକୁ ଏକ୍ଜାମ୍ ଓରିଏଣ୍ଟେଡ଼ ଯିବାର ଅଛି। ତୁମେ ବେସିକ୍ଟା ଖାଲି ଟିକେ ଜାଣିଦିଅ। ଓକେ, 1757ରେ କ'ଣ ହେଲା ନା, ଭାରତର ବଙ୍ଗ ବୋଲି ଗୋଟେ ଯେଉଁ ରାଜ୍ୟ ଅଛି, ସେ ବଙ୍ଗର ନବାବ ଥିଲେ ସିରାଜ ଉଦୌଲା। ଓକେ ରେ ପିଲେ, ଆଉ ସେ ସିରାଜ ଉଦୌଲା ଗୋଟେ ଶକ୍ତିଶାଳୀ ମାନେ ସାମ୍ରାଜ୍ୟ ଗଠନ କରିଥିଲେ ଆଉ ଏକ ଶକ୍ତିଶାଳୀ ସେ ନବାବ ଥିଲେ, ରାଜା ଥିଲେ, ବୁଝିପାରୁଛ? ତ ସିରାଜ ଉଦୌଲାଙ୍କର ସହିତ ପଲାସୀ ନାମକ ସ୍ଥାନରେ କ'ଣ ହେଲା ନା, କ୍ଲାଇଭ୍, ଯେଉଁ ବଙ୍ଗର ଗଭର୍ଣ୍ଣର ଜେନେରାଲ ଇଂରେଜମାନଙ୍କର ଥିଲେ କ୍ଲାଇଭ୍, ସେ କ୍ଲାଇଭ୍ଙ୍କର ଯୁଦ୍ଧ ହେଲା, ବୁଝିହେଲା? ଆଉ ଏଇ ଯୁଦ୍ଧରେ ସିରାଜ ଉଦୌଲା ପରାଜିତ ହେଲେ, ବୁଝିପାରୁଛ? କାହା ମାନେ ଦୁଇ ଜଣ ବ୍ୟକ୍ତି ଥିଲେ, ମିର୍ଜାଫର ଆଉ ରାୟଦୁଲ୍ଲା, ତାଙ୍କର ବିଶ୍ୱାସଘାତକତା ଫଳରେ ପରାଜିତ ହେଲେ। କାହିଁକିନା ଭାରତୀୟମାନଙ୍କର ଏଇ ପ୍ରକୃତି ହିଁ ଭାରତୀୟମାନଙ୍କୁ ଏତେ ଦିନ ମାନେ ଇଂରେଜମାନଙ୍କର ଅଧୀନରେ ରଖିଥିଲା। କାହିଁକିନା ଆମେ ଅନ୍ୟର ନିଜର ଖୁସି ପାଇଁ ଅନ୍ୟକୁ ମାନେ କ'ଣ କହୁ, ସବୁବେଳେ ଧୋକା ଦେବା ପାଇଁ ପ୍ରସ୍ତୁତ ରହିଥାଉ। ଏଇ ପ୍ରକୃତି ହିଁ ଆମକୁ ଏତେ ଦିନ ଯାଏ କ'ଣ କରିଥିଲା ନା, ଇଂରେଜମାନଙ୍କ ଅଧୀନରେ ରଖିଥିଲା, ଠିକ୍ ଅଛି? ତ ଦେଖରେ ପିଲେ, ପଲାସୀ ଯୁଦ୍ଧ ଯେଉଁ ହେଲା ତୁମର 1757ରେ, ପଲାସୀ ଯୁଦ୍ଧ ପରେ କ'ଣ ହେଲା ନା, ଇଂରେଜମାନଙ୍କର ଟିକେ ମାନେ ଭୟାବହତା ବଢ଼ିଲା, ଲୋକମାନେ ତାଙ୍କୁ ଭୟ କରିବା ଆରମ୍ଭ କଲେ, ଠିକ୍ ଅଛି? ଆରେ, ସିରାଜ ଉଦ୍ଦୌଲା ପରି ଏକ ବିରାଟ ବଡ଼ ସାମ୍ରାଜ୍ୟ ଗଠନ କରିଥିବା ରାଜାକୁ ଯଦି ଇଂରେଜମାନେ ପରାଜିତ କରିଦେଉଛନ୍ତି, ତାହେଲେ ଛୋଟ ମୋଟ ରାଜା ଗୁଡ଼ାକ ନିହାତି ଭାବରେ ଭୟ କରିବେ। ତ ଭୟ ବଢ଼ିଲା। ତାପରେ ପୁଣି କ'ଣ ହେଲା ଦେଖ, ମିର୍ଜାଫର ତ ଗଲେ, ମୀର କାସିମ ଆସିଲେ। ମୀର କାସିମ ଯେତେବେଳେ ଇଂରେଜମାନଙ୍କୁ ସପୋର୍ଟ ନ କଲେ, ତାଙ୍କ ବିରୁଦ୍ଧରେ ମାନେ ତାଙ୍କୁ ତଡ଼ିଦେଲେ। ତାଙ୍କୁ ତଡ଼ିଦେଲା ପରେ ସେ ଯାଇକି ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲାଙ୍କ ସହିତ ହାତ ମିଶାଇଲେ। ତାପରେ ତାଙ୍କ ସହିତ ଆସି ମିଶିଲେ ମୋଗଲ ସମ୍ରାଟ ଶାହ ଆଲାମ। ଏପରି ମାନେ ତିନି ଜଣ ଯାକ ମିଶି ଗୋଟେ ମାନେ ଶକ୍ତି ଗଠନ ହେଲା, ତ୍ରିଶକ୍ତି ତାଙ୍କର ଗଠନ ହେଲା। ଆଉ ଏଇ ତିନିଟି ମାନେ ଯାକ ମିଶିକି ମୀର କାସିମ, ତାପରେ ସୁଜାଉଦ୍ଦୌଲା ଯିଏକି ଅଯୋଧ୍ୟାର ନବାବ ଥିଲେ, ତାପରେ ମୋଗଲ ସମ୍ରାଟ ଶାହ ଆଲାମ, ତିନୋଟି ଯାକ ମିଶିକି କ'ଣ କଲେ ଏମାନେ ଇଂରେଜମାନଙ୍କର ବିରୁଦ୍ଧରେ, ଠିକ୍ ଅଛି, ଇଂରେଜମାନଙ୍କର ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ଓକେ ରେ ପିଲେ, ଇଂରେଜମାନଙ୍କର ବିରୁଦ୍ଧରେ, ଠିକ୍ ଅଛି ରେ ପିଲେ। ତ ଏମାନେ କ'ଣ କଲେ ନା, ତ୍ରିଶକ୍ତି ଗଠନ କରିକି ତିନିଟି ଶକ୍ତି ହେଇକି ଏମାନେ ଇଂରେଜମାନଙ୍କର ବିରୁଦ୍ଧରେ ଯୁଦ୍ଧ କଲେ, ଠିକ୍ ଅଛି? କେଉଁଠି? ବକ୍ସାର ନାମକ ସ୍ଥାନରେ ଯୁଦ୍ଧ କଲେ 1764 ମସିହାରେ। ଓକେ, ଆଉ ଏମାନେ ବି କ'ଣ ହେଲା, ଇଂରେଜମାନଙ୍କ ଦ୍ୱାରା ପରାଜିତ ହେଲେ।
ଷ୍ଟୋରିଟା ବୁଝ। ଏମାନେ ବି କ'ଣ ହେଲା, ଇଂରେଜମାନଙ୍କ ଦ୍ୱାରା ପରାଜିତ ହେଲେ। ଏହାପରେ ଯେଉଁ ଭାରତରେ ଛୋଟ ବଡ଼ ରାଜାମାନେ ଥିଲେ, ସମସ୍ତେ ଭୟଭୀତ ହେଇକି ଇଂରେଜମାନଙ୍କର ଅଧୀନତା ସ୍ୱୀକାର କରିନେଲେ। କାହିଁକିନା ଦେଖ, ଯଦି ଏଡ଼େ ବଡ଼ ବଡ଼ ଶକ୍ତି ଇଂରେଜମାନଙ୍କ ସହିତ ଯୁଦ୍ଧ କରିକି ହାରି ଯାଉଛନ୍ତି, ଇଂରେଜମାନେ ଟେକ୍ନୋଲୋଜି ସେ ସମୟରେ ଆସିଯାଇଥିଲା, ମାନେ ସବୁ ଯେଉଁ ବନ୍ଧୁକ ଫନ୍ଧୁକ, ବମ୍ ଫମ୍ ସବୁ ଏସବୁ ଜିନିଷର ବ୍ୟବହାର କରିକି ସେମାନେ ଭାରତୀୟମାନଙ୍କୁ ପରାଜିତ କରିବାର ସକ୍ଷମତା ତାଙ୍କର ରହିଯାଇଥିଲା। ତ ଭୟ ଏମାନଙ୍କର ବଢ଼ିଗଲା। ଆଉ ସେଇ ଭୟର କାରଣ ସ୍ୱରୂପ ଇଂରେଜମାନେ କ'ଣ କଲେ ନା ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା କଲେ। ପରବର୍ତ୍ତୀ ସମୟରେ ସେ ଶାସନଟି ପରିବର୍ତ୍ତନ ହେଇଥିଲା, ଇଂରେଜ ଶାସନ ହେଇଥିଲା ତୁମର, ମାନେ ଡାଇରେକ୍ଟ ତୁମର ଇଂଲଣ୍ଡରୁ କଣ୍ଟ୍ରୋଲ କରିଥିଲେ ରାଜାରାଣୀ। ଠିକ୍ ଅଛି। ତ ଫାଷ୍ଟ କ'ଣ ହେଲା? କମ୍ପାନୀ ଶାସନ ପ୍ରତିଷ୍ଠା ହେଲା, ଓକେ, 1757ରୁ। ତାପରେ କ'ଣ ହେଲା? ତାଙ୍କର ଅତ୍ୟାଚାର ବଢ଼ିଲା ଧୀରେ ଧୀରେ। କ'ଣ ହେଲା? ତାଙ୍କର ଅତ୍ୟାଚାର ସୀମା ବଢ଼ି ବଢ଼ିଗଲା। ଯେମିତିକି ତୁମର ସେମାନେ କ'ଣ କଲେ, ଆମ ଉପରେ ବିଭିନ୍ନ ପ୍ରକାର ନୀତି ଗୁଡ଼ାକ ଲାଗୁ କଲେ, ଯେମିତି କର୍ଣ୍ଣୱାଲି ଚିରସ୍ଥାୟୀ ବନ୍ଦୋବସ୍ତ, ତାପରେ ରୟତବାରୀ ବନ୍ଦୋବସ୍ତ, ତାପରେ ତୁମର ମହାଲବାରୀ ବନ୍ଦୋବସ୍ତ, ରାଇସତୋଲ ନୀତି। ଠିକ୍ ଅଛି। ତ ଏଇସବୁ ଜିନିଷ ଗୁଡ଼ାକ ଫଳରେ ମାନେ କ'ଣ କଲେ ନା ଭାରତୀୟମାନଙ୍କ ଠାରୁ ଅଧିକରୁ ଅଧିକ ସେମାନେ କ'ଣ ଆମକୁ ଶାସନ କରିବା ପାଇଁ ଆସିଥିଲେ କି ନାଇଁ, ଆମକୁ ଲୁଟିବା ପାଇଁ ଆସିଥିଲେ। ଯେତେରୁ ଯେତେ ପାରିବେ ଅଧିକରୁ ଅଧିକ ପରିମାଣରେ ଆମଠୁ କ'ଣ କରିବେ ନା କର ନେଇକି ସବୁକିଛି ଇଂଲଣ୍ଡକୁ ଧରିକି ଚାଲିଯିବା ଉଦ୍ଦେଶ୍ୟରେ ସେମାନେ ଆମ ପାଖକୁ ଆସିଥିଲେ। ଆମକୁ ଯଦି ଶାସନ କରିବା ଉଦ୍ଦେଶ୍ୟରେ ସେମାନେ ଆସିଥାନ୍ତେ, ତାହେଲେ ଆମର କିଛି ଅସୁବିଧା ନଥାନ୍ତା। ସେମାନେ ଶାସନ କରିଥାନ୍ତେ, ଏବେ ଯେମିତି ଶାସନ ଚାଲିଥିଲା ସେମିତି ଚାଲିଥାନ୍ତା, ଯେମିତି ମୋଗଲମାନେ, ସୁଲତାନ ମାନେ କରିଥିଲେ। ଭାରତକୁ ଆମ ଦେଶ ବୋଲି ସେମାନେ ଭାବୁଥିଲେ, କିନ୍ତୁ ଏମାନେ ନାହିଁ, ଏମାନେ ଆମଠୁ ଲୁଟିକି ପଳାଇବା ଉଦ୍ଦେଶ୍ୟରେ ଥିଲେ। ବୁଝିହେଉଛି? ଯାହାଦ୍ୱାରା କି ଏମାନେ ଅଧିକରୁ ଅଧିକ କିପରି ଭାବରେ ଏମାନେ କର ଆଦାୟ କରିକି ନିଜର ସାମ୍ରାଜ୍ୟକୁ ସୁଦୃଢ଼ କରିବେ, ସେଥିପାଇଁ ଏମାନେ ସେଇ ପ୍ରକାର ନୀତି ଗୁଡ଼ାକ ପ୍ରଣୟନ କରିକି ଭାରତୀୟଙ୍କୁ ଅତ୍ୟାଚାର କଲେ। ଠିକ୍ ଅଛି। ତ କେହି ଭୟରେ କିଛି କହିପାରୁନଥିଲେ, କିନ୍ତୁ ଏମାନଙ୍କର ଅତ୍ୟାଚାର ସୀମା ସେତେବେଳେ ସମାପ୍ତ ହେଲା। କେତେବେଳେ ପିଲେ? ଯେତେବେଳେ ସିପାହୀମାନଙ୍କ ସହିତ ଏମାନେ ଛେଡ଼ଖାନି କଲେ। ଠିକ୍ ଅଛି। ସିପାହୀମାନଙ୍କ ସହିତ ଯେତେବେଳେ ଏମାନେ ଲାଗିଲେ, ତାଙ୍କର ମାନେ ତାଙ୍କ ପ୍ରତି ଥିବା ଭୟ ସେତେବେଳେ ଦୂର ହେଲା। ଏଇ ଜିନିଷଟି ଏବେ ମନ ଦେଇକି ଶୁଣ, ଏଇଟା ତୁମର ଇଣ୍ଟ୍ରୋଡକ୍ସନରେ ପଳେଇଗଲା ରେ ପିଲେ। ଠିକ୍ ଅଛି। କ'ଣ ହେଲା ନା 1857 ମସିହାରେ ସିପାହୀମାନଙ୍କର ପ୍ରତି ଏକରେ ତ ଏଇସବୁ ନୀତି ଗୁଡ଼ାକ ପ୍ରତି ସମସ୍ତେ ତାତିକି ଥିଲେ ଇଂରେଜମାନଙ୍କ ବିରୁଦ୍ଧରେ, କେବଳ ଗୋଟେ ନିଆଁ ଲଗାଇବାର କାମଟା ବାକି ଥିଲା। ଓକେ, ସମସ୍ତେ ତ କ୍ଷୁବ୍ଧ ହେଇକି ଥିଲେ, ସମସ୍ତେ ରାଗିକି ଥିଲେ, କେତେବେଳେ ସେମାନେ ମାନେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବେ। ଠିକ୍ ଅଛି ନା? ଆଉ ଫାଇନାଲି ବ୍ରିଟିଶ ମାନେ ସେଇ ଭୁଲଟି କଲେ। 1857 ମସିହାରେ କ'ଣ କଲେ ନା ଏମିତି କିଛି ଭୁଲ ହେଲା, କାରଣ ଗୁଡ଼ାକ ଅଛି। ଏନଫିଲ୍ଡ ବନ୍ଧୁକର ବ୍ୟବହାର ହେଲା ତୁମର, ଆଉ ବି ଗୋଟେ ଦୁଇଟା କାରଣ ଅଛି, କିନ୍ତୁ ମୁଖ୍ୟ କାରଣ ତୁମର ଏନଫିଲ୍ଡ। ତାପରେ ତୁମର ଡାଇରେକ୍ଟ ଆରମ୍ଭ ହେଲା, ହଁ ନା ନାହିଁ? ଏନଫିଲ୍ଡ ନାମକ ଗୋଟେ ବନ୍ଧୁକ ସିପାହୀମାନଙ୍କୁ ବ୍ୟବହାର କରିବା ପାଇଁ କହିଲେ, ଯେଉଁ ବନ୍ଧୁକ କି ଟାଣି ମାନେ ଗୁଳି ଫୁଟାଇବା ପାଇଁ ହେଲେ ତାକୁ ଚମଡ଼ାକୁ, ସେଠି ଗୋଟେ ଚମଡ଼ାର ବ୍ୟବହାର ହେଇଥିଲା, ଆଉ ସେ ଚମଡ଼ାକୁ ତୁମର ଦାନ୍ତରେ ଟାଣିକି ମାନେ ଗୁଳି ଫୁଟାଇବାକୁ ପଡ଼ୁଥିଲା। ଆଉ ସେଇ ଯେଉଁ ଚମଡ଼ା ଥିଲା, ସେ ଚମଡ଼ାଟା ଗାଈ ଆଉ ଘୁଷୁରୀ ଚର୍ମରେ ପ୍ରସ୍ତୁତ ହେଇଥିଲା। ତ ମାନେ ସମସ୍ତେ ଜାଣିଛ, ଗାଈ ହେଉଛି ଆମର ହିନ୍ଦୁ ଧର୍ମର, ଗାଈ ହେଉଛି ଆମର ମାତା, ତାକୁ ଆମେ ମା ବୋଲି ଭାବିଥାଉ, ତାକୁ ଆମେ ପୂଜା କରିଥାଉ, ହଁ ନା ନାହିଁ? ଏବଂ ମୁସଲମାନ ମାନେ ସବୁଠାରୁ ବେଶୀ ଘୃଣା କରିଥାନ୍ତି ଘୁଷୁରୀକୁ। ଓକେ ରେ ପିଲେ? ତ ସେ ମୁସଲମାନ ମାନେ ପ୍ଲସ୍ ହିନ୍ଦୁମାନେ କେହି ବି ସେଇ ବନ୍ଧୁକକୁ ବ୍ୟବହାର କରିବା ପାଇଁ ମାନେ ରାଜି ହେଲେ ନାହିଁ, ସମସ୍ତେ ମନା କଲେ। ଆଉ ଏଇଠୁ ହିଁ ସୃଷ୍ଟି ହେଲା, ମଙ୍ଗଳ ପାଣ୍ଡେ କଥା ମନେ ପକାଅ, ସିପାହୀ ବିଦ୍ରୋହ। ଠିକ୍ ଅଛି ରେ ପିଲେ? ଫାର୍ଷ୍ଟ ଟାଇମ୍ ଇଂରେଜମାନଙ୍କ ବିରୁଦ୍ଧରେ ଭାରତୀୟମାନେ ବାହାରିକି ସ୍ୱର ଉତ୍ତୋଳନ କରି ତାଙ୍କର ବିରୁଦ୍ଧରେ ଛିଡ଼ା ହେଲେ, ଏହାକୁ ସିପାହୀ ବିଦ୍ରୋହ ବୋଲି କୁହାଗଲା। ଆଉ ଏଇଟା ହେଇଥିଲା 1857 ମସିହାରେ। ଆଉ ଗୋଟେ କଥା ମନେ ରଖ, ଯେଉଁଟା ପ୍ରିଭିୟସରେ ବାର ବାର ଆସେ, 1857ରେ ଯେଉଁ ବିଦ୍ରୋହ ହେଲା, ସିପାହୀ ବିଦ୍ରୋହ, ଏହାକୁ ଫାର୍ଷ୍ଟ ଟାଇମ୍ ଯେହେତୁ ଏମାନେ ଭାରତ ମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, ଏହାକୁ ପ୍ରଥମ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ବୋଲି ବି କୁହାଗଲା। ଓକେ ପିଲେ, ବୁଝିହେଲା? ତାପରେ ତୁମର କ'ଣ ହେଲା ନା ତାପରେ ତୁମ ଫ୍ରିଡ଼ମ୍ ଷ୍ଟ୍ରଗଲକୁ ତିନି ଭାଗରେ ବିଭକ୍ତ କରାଗଲା। ଓକେ ରେ ପିଲେ? ଫାର୍ଷ୍ଟ ହେଲା ତୁମର ନରମପନ୍ଥୀ କ'ଣ, ସେଇଟା କହିବି। ତାପରେ ହେଲା ତୁମର ଚରମପନ୍ଥୀ, ସେଇଟା କ'ଣ କହିବି। ତାପରେ ଫାଇନାଲି ଆସିଲା ଆମର ଗାନ୍ଧୀ ଯୁଗ। ଠିକ୍ ଅଛି। ନରମପନ୍ଥୀ କ'ଣ, ଚରମପନ୍ଥୀ କ'ଣ, ଗାନ୍ଧୀ ଯୁଗ କ'ଣ, ଏସବୁ ଆମେ ଡିଟେଲି ଜାଣିବା। ଏ ତିନିଟା ଜିନିଷ ହେଉଛି ଆମର ଇମ୍ପୋର୍ଟାଣ୍ଟ। ଆଉ ସିପାହୀ ବିଦ୍ରୋହ, ଏଇଥିରୁ ଆମର କ୍ୱେଶ୍ଚନ୍ ଆସୁଛି। ଓକେ ରେ ପିଲେ? ଠିକ୍ ଅଛି। ନରମପନ୍ଥୀ ଯେଉଁମାନେ କି କ'ଣ ରିକ୍ୱେଷ୍ଟ କରିକି, ଗୁହାରି କରିକି ମାନେ ନିଜର ଦାବି ହାସଲ କରିବା ପାଇଁ ଭାବୁଥିଲେ, ଆଉ ଇଂରେଜମାନଙ୍କୁ ସର୍ବେ ସର୍ବା, ଏମାନେ ହିଁ ଆମ ଚିରଦିନ ପାଇଁ ଶାସନ କରିବେ ବୋଲି ଭାବୁଥିଲେ, ସେମାନଙ୍କୁ କୁହାଗଲା କ'ଣ? ନରମପନ୍ଥୀ। ଠିକ୍ ଅଛି। ତାର ଉଲ୍ଟା ଯିଏ ଭାବିଲା, ଅର୍ଥାତ୍ ଆମର ଦାବି ଆମେ ଛଣେଇ ଆଣିବା ଦରକାର, ଇଂରେଜ ଶକ୍ତିକୁ ଆମେ ଡରିବା ଦରକାର ନାହିଁ, ଏସବୁ ଚିନ୍ତାଧାରା ରଖି ଯେଉଁମାନେ ଆନ୍ଦୋଳନରେ ଓହ୍ଲେଇଲେ, ସେମାନଙ୍କୁ କୁହାଗଲା ଚରମପନ୍ଥୀ। ଏବଂ ମହାତ୍ମା ଗାନ୍ଧୀଙ୍କର ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ଆବିର୍ଭାବ ହେଲା, ଠିକ୍ ଅଛି, ଚମ୍ପାରଣ ଆନ୍ଦୋଳନ, ମୌନ ପକାଅ, ଖେଡ଼ା ଆନ୍ଦୋଳନ, ଏଇସବୁ ପରେ ଭାରତ ସ୍ୱାଧୀନ ହେବା ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ସେଇ ସମୟକୁ କୁହାଗଲା ତୁମର ଗାନ୍ଧୀ ଯୁଗ, ଯେଉଁଥିରେ କି ସେ ବଡ଼ ବଡ଼ ତିନୋଟି ଆନ୍ଦୋଳନ କରିଥିଲେ: ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଆଉ ଭାରତ ଛାଡ଼ ଆନ୍ଦୋଳନ। ଓକେ ରେ ପିଲେ? ବାସ୍, ଏଇତିକି ଜିନିଷ ତୁମର ଡିସ୍କସ୍ କରିବାର ଅଛି। ବହୁତ ସର୍ଟରେ ମୁଁ ତୁମକୁ ଡିସ୍କସ୍ କରିବି। ଏତେ ପର୍ଯ୍ୟନ୍ତ ତୁମକୁ ଇଣ୍ଟ୍ରୋଡକ୍ସନ୍ ଦେଉଥିଲି, ଏଇଟା ପଢ଼ଉଥିଲି ବୋଲି ଭାବ ନାହିଁ, ମେନ୍ ଜିନିଷ କହିବାର ବାକି ଅଛି। ଓକେ ରେ ପିଲେ?
ଡିଟେଲ୍ ଏ ବିଷୟରେ କହିବି, ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ ଆଉ କୌଣସି କନଫ୍ୟୁଜନ୍ ତୁମର ରହିବ ନାହିଁ। ଓକେ, ତାପରେ ଆସିଲା, ଏଇଟା ଗୋଟେ ଟପିକ୍ ସରିଲା। ତାପରେ ଆସିଲା ତୁମର ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ, ଯେଉଁଟାକି ତୁମର ମାନେ ଏଠି ଆସିଯିବ ତୁମର ସୋସିଆଲ ରିଫର୍ମ ମୁଭମେଣ୍ଟ, ସମାଜ ସଂସ୍କାର ଆନ୍ଦୋଳନ। ସମାଜ ସଂସ୍କାର ଆନ୍ଦୋଳନ କଲେ କ'ଣ, ଟିକେ ଭଲକି ବୁଝ। ସମାଜ ସଂସ୍କାରକ ଆନ୍ଦୋଳନ କହିଲେ ରେ ପିଲେ, ସମାଜରେ କ'ଣ ଥିଲା ସେ ଟାଇମ୍ରେ? କିଛି କୁନୀତି, କୁସଂସ୍କାର, ଅନ୍ଧବିଶ୍ୱାସ ଏସବୁ ଆମ ସମାଜରେ ଭର୍ତ୍ତି ହେଇକିରି ଥିଲା। ଯେମିତିକି ତୁମର ସତୀଦାହ ପ୍ରଥା, ଠିକ୍ ଅଛି। ସତୀଦାହ ପ୍ରଥା ଭାବ ତ ଥରେ ଚିନ୍ତା କର, ସ୍ୱାମୀ ମରିବ, ସ୍ତ୍ରୀ କ'ଣ ମାନେ ଦୋଷ କଲା, ସେ ବି ଯାଇକି ତା ଚିତାରେ ଦାହ ହେବ। ମାନେ ଏଇ ପ୍ରକାର ନୀତି, ତୁମର ବାଲ୍ୟ ବିବାହ ପ୍ରଥା, ଜାତି ପ୍ରଥା ତ ଏବେ ବି ଅଛି, ଠିକ୍ ଅଛି। ଏଇଗୁଡ଼ା ସବୁ ନୀତି ଗୁଡ଼ାକ ପାଇଁ କ'ଣ ହେଲା ନା, ଭାରତୀୟମାନଙ୍କର ମଧ୍ୟରୁ କିଛି ବ୍ୟକ୍ତି ବାହାରିଲେ, ଯେଉଁମାନେ କି ମାନେ ସମାଜରେ ଏଇ ଯେଉଁ କୁସଂସ୍କାର ଗୁଡ଼ାକ ଅଛି ତାକୁ ଦୂର କରି ଏକ ଶୁଦ୍ଧ ଏକ ମାନେ କ'ଣ ଭଲ ସମାଜ ଗଠନ କରିବେ, ଯେଉଁଠି ଏ ସମାଜ ଏଇ କୁସଂସ୍କାର ଗୁଡ଼ିକ ନଥିବ, ଠିକ୍ ଅଛି। ସେଥିପାଇଁ ସେମାନେ ଚେଷ୍ଟା କଲେ ଆଉ ଆରମ୍ଭ ହେଲା ତୁମର ସମାଜ ସଂସ୍କାର ମୁଭମେଣ୍ଟ, ଠିକ୍ ଅଛି। ସେଇ ଭିତରେ ବହୁତ ବଡ଼ ବଡ଼ ବ୍ୟକ୍ତି ଅଛନ୍ତି, ଯେମିତିକି ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ଠିକ୍ ଅଛି, ମହାଦେବ ଗୋବିନ୍ଦ ରାନାଡେ, ସ୍ୱାମୀ ବିବେକାନନ୍ଦ। ଏମାନେ ସବୁ ବାହାରିକି କ'ଣ କଲେ ନା, ଏଇ ଆନ୍ଦୋଳନକୁ ଆଗକୁ ବଢ଼େଇଲେ। ଓକେ ପିଲେ, ଏମାନଙ୍କ ବିଷୟରେ ଟିକେ ଟିକେ ଜାଣିବା, ଏଠୁ କ୍ୱେଶ୍ଚନ୍ ଆସୁଛି। ତାପରେ ପଲିଟିକାଲ ସାଇନ୍ସରେ ଆମେ ଦେଖିବା, ଯେଉଁ ତୁମର ସଂସଦ ଅଛି, ରାଷ୍ଟ୍ରପତି, ଲୋକସଭା, ରାଜ୍ୟସଭାକୁ ନେଇକି ସଂସଦ ଗଠିତ ହେଲା। ତାପରେ ହେଲା ଆମର କ'ଣ ଏଇ ମାନେ ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତିକୁ ନେଇକି ସଂସଦ ପରେ ଆମେ ଜାଣିବା ଯେଉଁ ମାନେ ସୁପ୍ରିମକୋର୍ଟର ଫଙ୍କସନ୍ କେମିତି ହେଉଛି, ହାଇକୋର୍ଟର ଫଙ୍କସନ୍, ସର୍ଟ ସର୍ଟରେ ଜାଣିବା, ଯେଉଁଟାକି ତୁମର ଏକ୍ଜାମ୍ ଓରିଏଣ୍ଟେଡ଼। ତାପରେ ସମ୍ବିଧାନକୁ ଟିକେ ଭଲକି ଜାଣିବା। ଓକେ ରେ ପିଲେ, ଏତିକି ଜିନିଷ ଆମକୁ ଜାଣିବାର ଅଛି। ତାପରେ ଆମେ ହିଷ୍ଟ୍ରି ମାନେ ପଲିଟିକ୍ସ, ସରି, ଜୋଗ୍ରାଫି ଆଡ଼କୁ ଟିକେ ଯିବା, ସାଇନ୍ସ ଆଡ଼କୁ ଟିକେ ଯିବା। ଏମିତି ଆମେ ଭିଡ଼ିଓଟିକୁ ଏଣ୍ଡ କରିବା, ଠିକ୍ ଅଛି। ତ ଷ୍ଟାର୍ଟ କରିବା। ଦେଖ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ, ଠିକ୍ ଅଛି। ବୋରିଂ ଫିଲ୍ ହେଲେ ମାନେ ଚେଷ୍ଟା କରିବ ଟିକେ ବୋରିଂ ଫିଲ୍ ନ କରିବାକୁ, କାହିଁକିନା କାଲି ଏକ୍ଜାମ୍ ଆଉ ତୁମକୁ ନିହାତି ଭାବରେ ଏଇଟା ଭିଡ଼ିଓ ଟିକେ ହେଲ୍ପ କରିବ। ଓକେ, ଠିକ୍ ଅଛି, ଷ୍ଟାର୍ଟ କରିବା। ଦେଖ, ସମସ୍ତେ ଆକ୍ଟିଭ୍ ହେଇଯାଅ, ଏବେ ଷ୍ଟାର୍ଟ କରିବା। ଠିକ୍ ଅଛି ରେ ପିଲେ। ତ ଦେଖ, ସମାଜ ସଂସ୍କାରକ ଆନ୍ଦୋଳନ, ଯେଉଁଥିରେ ଫାଷ୍ଟ ନାମ ତୁମର ସବୁଠୁ ବଡ଼ ନାମଟି ହେଉଛି ରାଜା ରାମମୋହନ ରାୟ। ନାଁଟିକୁ ମନେ ରଖିବ, ଏ ନାଁରୁ କ୍ୱେଶ୍ଚନ୍ ପ୍ରାୟତଃ ସବୁ ବର୍ଷ ଆସିଯାଉଛି। ଓକେ ରେ ପିଲେ, ତ ଦେଖ, ରାଜା ରାମମୋହନ ରାୟ, ଯାହାଙ୍କର ଜନ୍ମ ହେଇଥିଲା 1774 ଆଉ 1833 ପର୍ଯ୍ୟନ୍ତ ସେ ତାଙ୍କର ମାନେ ଯୋଗଦାନ ସେ ଦେଇଥିଲେ ଭାରତୀୟ ସମାଜ ସଂସ୍କାରକ ଆନ୍ଦୋଳନରେ। ତ ଏମାନେ ମାନେ ଛୋଟ ଲୋକ ନଥିଲେ ପିଲେ, ଏମାନେ ମାନେ ସବୁ ହାଇଫାଇ ଘରର ମାନେ ଲୋକ ଗୁଡ଼ାକ ଥିଲେ। ନହେଲେ ସେଇ ଟାଇମ୍ରେ ସେମାନେ ଇଂଲଣ୍ଡ, ଲଣ୍ଡନ ଏଇ ଜାଗାକୁ ଯାଇପାରିନଥାନ୍ତେ। ବର୍ତ୍ତମାନ 2023ରେ ଆମକୁ ଯିବାର ଯେଉଁଟା ଡିଫିକଲ୍ଟ ହେଉଛି, 1700 1800 ମସିହାରେ ଏମାନେ ସେଇ ଜିନିଷ ଗୁଡ଼ାକୁ କରିଦେଇଥିଲେ। ଓକେ, ତ ଦେଖ, ରାଜା ରାମମୋହନ ରାୟ କ'ଣ କ'ଣ କହିଥିଲେ, ୟାଙ୍କ ବିଷୟରେ କ୍ୱେଶ୍ଚନ୍ କେମିତି ଆସିପାରେ। ଦେଖ, ମେନ୍ କ୍ୱେଶ୍ଚନ୍ ଯେଉଁଟା ହେଲା ତୁମର ମାନେ ବ୍ରାହ୍ମ ସମାଜ, ମନେ ପକାଇବ ନାଁଟି ବ୍ରାହ୍ମ ସମାଜ। ବ୍ରାହ୍ମ ସମାଜର ଇଏ ପ୍ରତିଷ୍ଠା କରିଥିଲେ ପିଲେ, ଠିକ୍ ଅଛି। ଆଉ ଏଇ ଜିନିଷ ଗୁଡ଼ାକୁ ବି ଟିକେ ଦେଖିନେବ। ୟାଙ୍କୁ ମଡ଼ର୍ଣ୍ଣ ଇଣ୍ଡିଆର ଫାଦର ବୋଲି ବି କୁହାଯାଏ, ଇଣ୍ଡିଆନ୍ ରେନେସେନ୍ସ ଯେଉଁ କହୁଛେ ଆମେ, ଠିକ୍ ଅଛି। ଆତ୍ମୀୟ ସଭାର ଇଏ ସ୍ଥାପନ କରିଥିଲେ, ଇଂରେଜ ସେନାରେ ମଧ୍ୟ ଇଏ କାର୍ଯ୍ୟ କରିଥିଲେ। ଓକେ, ଆଉ ଗୋଟେ କ'ଣ, ମୂର୍ତ୍ତି ପୂଜାକୁ ଇଏ ବିରୋଧ କରୁଥିଲେ, ସତୀ ପ୍ରଥାକୁ ବି ବିରୋଧ କରୁଥିଲେ। ଓକେ ରେ ପିଲେ, ସତୀ ପ୍ରଥାକୁ ବିରୋଧ କରୁଥିଲେ, ମୂର୍ତ୍ତି ପୂଜାକୁ ବିରୋଧ କରୁଥିଲେ। ସତୀ ପ୍ରଥା କ'ଣ ତୁମକୁ ଟିକେ ଆଗରୁ କହିଛି, ଆଉ ବ୍ରାଇଫଲି ତୁମକୁ ଯଦି ମାନେ ଚାହିଁବ ଡିସ୍କସ୍ କରିଦେବି, କିଛି କଥା ନାହିଁ। କିନ୍ତୁ ଏବେ ଭାବୁଛି ସେତିକି ଡିପଲି ଆମର ଯିବାର ଦରକାର ନାହିଁ, ଏତିକି ଜାଣ, ସତୀ ପ୍ରଥାକୁ ଇଏ ବିରୋଧ କରୁଥିଲେ, ଠିକ୍ ଅଛି। ଆଉ ସତୀ ପ୍ରଥା ବିରୋଧରେ ଇଏ ସ୍ୱର ଉତ୍ତୋଳନ କରିକି ସେତେବେଳେ ଯେଉଁ ଥିଲେ ଆମର ୱିଲିୟମ ବେଣ୍ଟିଂ ଭାରତରେ, ଠିକ୍ ଅଛି। ୱିଲିୟମ ବେଣ୍ଟିଂ ମାନେ କ'ଣ କଲେ ନା, 1829ରେ ତୁମର ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ। ଏ କ୍ୱେଶ୍ଚନଟି ବି ଟିକେ ମନେ ରଖିବ। ଓକେ, 1829 ମସିହାରେ ଲର୍ଡ଼ ୱିଲିୟମ ବେଣ୍ଟିଂ କ'ଣ କଲେ ନା, ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ। ରାଜା ରାମମୋହନ ରାୟଙ୍କର ଭୂମିକା ସେଥିରେ ଗୁରୁତ୍ୱପୂର୍ଣ୍ଣ। ଓକେ ରେ ପିଲେ, ତାପରେ ଦେଖ, ଟିକେ ଆଗରୁ ଯେମିତି ମୁଁ କହିଥିଲି, 1833ରେ ଲଣ୍ଡନରେ ମୃତ୍ୟୁବରଣ କରିଥିଲେ। ଲଣ୍ଡନରେ ମୃତ୍ୟୁବରଣ କରିଥିଲେ। ଭାବିନିଅ, ସେଇ ଟାଇମ୍ରେ 1833 ମସିହାରେ ଲଣ୍ଡନ ଯାଇକି, ମାନେ ତାକୁ ଛୋଟ ମୋଟ ଲୋକ ବୋଲି ଭାବିବାଟା ଭୁଲ। ହାଇଫାଇ ଘରର ଏମାନେ ଲୋକ ଗୁଡ଼ାକ ଥିଲେ। ତେଣୁକରି ବହୁତ ବଡ଼ ବଡ଼ ବ୍ୟକ୍ତି ଏମାନେ, ଯାହାକୁ ବି ଭାରତରେ ବହୁତ ସମ୍ମାନ ବି କରାଯାଏ, ତୁମମାନେ ସମସ୍ତେ ବି ଜାଣିଥିବ। ଓକେ, ତାପରେ ଦେଖ, ରାଜା ରାମମୋହନ ରାୟ ଆମେ କହୁଛୁ, ତ ରାଜା ବୋଲି ୟାଙ୍କୁ କିଏ ଆଖ୍ୟା ଦେଇଥିଲେ? ଆକବର ସେକେଣ୍ଡ। ଆକବର ସେକେଣ୍ଡ ତାକୁ କ'ଣ କରିଥିଲେ ନା, ରାଜା ବୋଲି ଆଖ୍ୟା ଦେଇଥିଲେ। ତେଣୁକରି ୟାଙ୍କୁ ରାଜା ରାମମୋହନ ରାୟ ବୋଲି କୁହାଯାଏ। ଓକେ ରେ ପିଲେ, ତାପରେ ଯଦି ଦେଖିବା ଆମେ ସମ୍ବାଦ କୌମୁଦୀ, ମିରାତୁଲ ମାନେ ଅଖବାର, ତାପରେ ଏଇଗୁଡ଼ାକ ସବୁ ପୁସ୍ତକ ଗୁଡ଼ାକ ସେ ରଚନା କରିଥିଲେ। ଇମ୍ପୋର୍ଟାଣ୍ଟ ତୁମକୁ ଜାଣିବାର ଅଛି। ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ରାୟ। ସତୀଦାହ ପ୍ରଥା 1829, ଲର୍ଡ଼ ୱିଲିୟମ ବେଣ୍ଟିଂ। ଏ ନାଁ ଗୁଡ଼ାକ ଟିକେ ମନେ ରଖିବ। ଓକେ, ତାପରେ ସିଧା ଆମେ ଆଗକୁ ପଳାଇବା। ସର୍ଟ ସର୍ଟ ରିଭିଜନ କରିବାର ଅଛି ନା। ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ କ'ଣ ପିଲେ? ଦେଖିନିଅ, ଦୟାନନ୍ଦ ସରସ୍ୱତୀ ପ୍ରତିଷ୍ଠା କରିଥିଲେ ତୁମର ପ୍ରାର୍ଥନା ସମାଜ। ଓକେ ରେ ପିଲେ, ଠିକ୍ ଅଛି। ମାନେ ମେନ୍ ପଏଣ୍ଟଟା, ମୁଖ୍ୟ ପଏଣ୍ଟଟା ଯେଉଁଟା ତୁମର, ସରି, ପ୍ରାର୍ଥନା ସମାଜ କହିଦେଲି, ଆର୍ଯ୍ୟ ସମାଜ। ଠିକ୍ ଅଛି, ଭୁଲ ଭାଲ ହେଇଗଲା ସ୍ପିଡ଼ରେ କହୁ କହୁ। ଆର୍ଯ୍ୟ ସମାଜ। ଦୟାନନ୍ଦ ସରସ୍ୱତୀ କ'ଣ ପିଲେ? 1875ରେ ତୁମର ଆର୍ଯ୍ୟ ସମାଜର ପ୍ରତିଷ୍ଠା ଇଏ କରିଥିଲେ। ବୁଝିହେଲା?
ତାଙ୍କର ପିଲାବେଳର ନାଁ ଥିଲା ମୂଳଶଙ୍କର। ଇଏ ସବୁବେଳେ ମୂର୍ତ୍ତି ପୂଜାକୁ ବିରୋଧ କରୁଥିଲେ। ଅର୍ଥାତ୍ ତାଙ୍କ କହିବା ହିସାବରେ ମୂର୍ତ୍ତିକୁ ପୂଜା କରି ଆମେ ମାନେ କୌଣସି ମାନେ କ'ଣ ଧର୍ମ ଅର୍ଜନ କରିପାରିବା ନାହିଁ, ମୂର୍ତ୍ତି ପୂଜାକୁ ସେ ତେଣୁକରି ବିରୋଧ କରୁଥିଲେ। ସେଟା ଅଲଗା କଥା, ଏତେ ଡିପଲି ଆମକୁ ଯିବାର ନାହିଁ। ଠିକ୍ ଅଛି। 1875 ଇଏ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ଏଇଟା ତୁମର ଇମ୍ପୋର୍ଟାଣ୍ଟ ରହିବ। ଦୟାନନ୍ଦ ସରସ୍ୱତୀ, ଆର୍ଯ୍ୟ ସମାଜ, 1875। ଓକେ, ସ୍ୱରାଜ ୱାର୍ଡ଼ଟି ଯେଉଁ ଅଛି ତୁମର, ଏଇଟା ସର୍ବପ୍ରଥମେ ଇଏ ପ୍ରୟୋଗ କରିଥିଲେ ଦୟାନନ୍ଦ ସରସ୍ୱତୀ। ଓକେ ପିଲେ, ଗୋରକ୍ଷକ ସଭାର ମଧ୍ୟ ସ୍ଥାପନ କରିଥିଲେ। ଆଉ ସବୁଠାରୁ ଯେଉଁ ମୁଖ୍ୟ ଜିନିଷଟା ତୁମର ବିଡ଼ିରେ ବାର ବାର ଏଇ କ୍ୱେଶ୍ଚନଟି ଆସେ, back to Veda. Okay, back to Veda ଅର୍ଥାତ୍ ବେଦକୁ ପ୍ରତ୍ୟାବର୍ତ୍ତନ କର, ଏଇ ୱାର୍ଡ଼ଟି ଥିଲା ଦୟାନନ୍ଦ ସରସ୍ୱତୀଙ୍କର। ଓକେ ପିଲେ, ତାପରେ ଇଏ କେମିତି ମରିଥିଲେ? ୟାଙ୍କୁ ଆଜମିରରେ ଧୋକା ଦେଇକି, ମାନେ ବିଷ ଦେଇକି ୟାକୁ ଧୋକାରେ କ'ଣ କରାଯାଇଥିଲା ନା ୟାଙ୍କୁ ହତ୍ୟା କରାଯାଇଥିଲା। ଓକେ, ତାପରେ ଯଦି ଦେଖିବା, ଦୟାନନ୍ଦ ସରସ୍ୱତୀଙ୍କର ମୃତ୍ୟୁ ହେଇଗଲା। ମୃତ୍ୟୁ ହେଲା ପରେ ତୁମର କ'ଣ ହେଲା ନା ଆର୍ଯ୍ୟ ସମାଜ ଦୁଇ ଭାଗରେ ବିଭକ୍ତ ହେଇଗଲା। ଓକେ ରେ ପିଲେ, ତାଙ୍କର ମୃତ୍ୟୁ ପରେ ଆର୍ଯ୍ୟ ସମାଜ କ'ଣ ହେଲା? ଦୁଇ ଭାଗରେ ବିଭକ୍ତ ହେଇଗଲା। ଯେମିତିକି ଗୋଟେ ତୁମର ହେଲା ଇଂରେଜ ଶିକ୍ଷାର ମାନେ ସମର୍ଥକ ଯେଉଁମାନେ ରହିଲେ, ଆଉ ଗୋଟେ ହେଇଗଲା ତୁମର ଇଂରେଜ ଶିକ୍ଷାର ବିରୋଧୀ ଯେଉଁମାନେ ରହିଲେ। ଓକେ, ଠିକ୍ ଅଛି ରେ ପିଲେ। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁଟା ପାଖଣ୍ଡ ଖଣ୍ଡିନୀ, ପାଖଣ୍ଡ ଖଣ୍ଡିନୀ ଗୋଟେ ପତାକା ସେ ଉତ୍ତୋଳନ କରିଥିଲେ। ଏଟା ତୁମର ଜାଣିଲେ ଜାଣିବ, ନହେଲେ ବି ନାହିଁ। ଏଠି କ'ଣ 1875, ଆର୍ଯ୍ୟ ସମାଜ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଓକେ, ତିନିଟି ଜିନିଷ ମନେ ରଖିବ। ତାପରେ ଆମେ ଆଗକୁ ପଳେଇବା। ତାପରେ ଆସିଲା ସ୍ୱାମୀ ବିବେକାନନ୍ଦ। ବିବେକାନନ୍ଦକୁ କିଏ ବା ନ ଜାଣେ? ଠିକ୍ ଅଛି। ତାଙ୍କର ଜୀବନ କାଳ ଯଦି ଦେଖିବା, 1862ରୁ 1902 ମସିହା ପର୍ଯ୍ୟନ୍ତ। ଠିକ୍ ଅଛି। ତାଙ୍କର ପିଲାବେଳେ ମାନେ ଛୋଟବେଳର ନାମ ଥିଲା କ'ଣ? ନରେନ୍ଦ୍ରନାଥ ଦତ୍ତ। ଓକେ, ଇଏ ଗୁରୁ ରୂପେ ସ୍ୱୀକାର କରୁଥିଲେ ରାମକୃଷ୍ଣ ପରମହଂସଙ୍କୁ ଏବଂ 1897ରେ ରାମକୃଷ୍ଣ ମିଶନ ଇଏ ସ୍ଥାପନା କରିଥିଲେ। ମୂର୍ତ୍ତି ପୂଜାକୁ ଇଏ ସମର୍ଥନ କରୁଥିଲେ। ଯେଉଁମାନେ ମାନେ ଟିକେ ଆଗରୁ ଦେଖୁଥିଲେ, ଏମାନେ ମାନେ ସବୁ କ'ଣ କରୁଥିଲେ? ରାଜା ରାମମୋହନ ରାୟ ହେଲେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଲେ, ଏମାନେ ମାନେ ସବୁ ବିରୋଧ କରୁଥିଲେ। କିନ୍ତୁ ବିବେକାନନ୍ଦ କ'ଣ କରୁଥିଲେ? ମୂର୍ତ୍ତି ପୂଜାକୁ ସମର୍ଥନ କରୁଥିଲେ ଆଉ କହୁଥିଲେ ଯେ ଈଶ୍ୱର ଅନେକ। ଠିକ୍ ଅଛି। ଆଉ ତାଙ୍କର ଶିଷ୍ୟ ଯଦି ଦେଖିବା, ତାଙ୍କ ଶିଷ୍ୟ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ନାଁ ମନେ ରଖିବ, ସିଷ୍ଟର ନିବେଦିତା। କିଏ? ସିଷ୍ଟର ନିବେଦିତା, ହଁ ନା ନାହିଁ? ଏ ନାଁଟି ମନେ ରଖିବ, ସିଷ୍ଟର ନିବେଦିତା ମାନେ ତାଙ୍କର ଶିଷ୍ୟ ଥିଲେ। ତାପରେ ଯଦି ଦେଖିବା ଆମେ କ'ଣ, ସେ ବିଶ୍ୱ ହିନ୍ଦୁ ଧର୍ମ ସମ୍ମିଳନୀରେ ସେ ଭାଗ ନେଇକି ତାଙ୍କର ବହୁ ମୂଲ୍ୟବାନ ମାନେ ଭାଷଣ ପ୍ରଦାନ କରିଥିଲେ। ଓକେ, ରାମକୃଷ୍ଣ ମିଶନ ପିଲେ ମନେ ରଖିବ, 1897। କ୍ୱେଶ୍ଚନ୍ ଆସିଥିଲା ତୁମର ପ୍ରିଭିୟସ୍ ଇୟର ସ୍ପେଶାଲ ଓଟିଇଟିରେ। ଠିକ୍ ଅଛି। 1897 ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ? ଦୟାନନ୍ଦ, ସରି, ସ୍ୱାମୀ ବିବେକାନନ୍ଦ। ଓକେ ରେ ପିଲେ, ସ୍ପିଡ଼ କହୁ କହୁ କେଉଁଟା ଯଦି ଭୁଲ ଭାଲ କହିଦେଉଛି, ତାହେଲେ କମେଣ୍ଟରେ ଜଣାଇବ ନିହାତି ଭାବରେ। ଠିକ୍ ଅଛି। ତାପରେ ଦେଖ, କାରଣ ଆମ ସ୍ପିଡ଼ ରିଭିଜନ୍ କରିବାର ଅଛି। ତାପରେ ସର୍ ସୈୟଦ ଅହମ୍ମଦ ଖାଁ। ଠିକ୍ ଅଛି, ୟାଙ୍କ ବିଷୟରେ ଟିକେ ଜାଣିନିଅ। ଅଲିଗଡ଼ ଆନ୍ଦୋଳନ ଆରମ୍ଭ କରିଥିଲେ ଇଏ। ଠିକ୍ ଅଛି। 1864ରେ ସାଇଣ୍ଟିଫିକ୍ ସୋସାଇଟି ଆରମ୍ଭ କରିଥିଲେ ଏବଂ 1875ରେ AMUର ଇଏ ସ୍ଥାପନ କରିଥିଲେ। ବେଶୀ ୟାଙ୍କ ବିରୁଦ୍ଧ ମାନେ ୟାଙ୍କୁ ନେଇକି ଏତେ କ୍ୱେଶ୍ଚନ୍ ଆସେନି, ଏଟା ବିଡ଼ିରେ ଆସେ, ତେଣୁ ଡିପଲି ୟାକୁ ଡିସ୍କସ୍ କରିନି ମୁଁ। ଓକେ, ତାପରେ ବିଧବା ପୁନର୍ବିବାହ ଆଇନ ତୁମର ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଓକେ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ଦ୍ୱାରା ତୁମର ବିଧବା ପୁନର୍ବିବାହ ଆଇନ ହେଇଥିଲା। ଏବେ ତୁମର ରିସେଣ୍ଟଲି ବିଡ଼ି ଏକ୍ଜାମରେ କ୍ୱେଶ୍ଚନ୍ଟି ବି ଆସିଥିଲା। ଓକେ, ତାପରେ ଯିବା ଆମେ ଆଗକୁ ଯିବା। ଦେଖ, ତାପରେ ଦେଖିବା ଭାରତର ସ୍ୱାଧୀନତା ଆନ୍ଦୋଳନ। ଠିକ୍ ଅଛି ରେ ପିଲେ, ତୁମକୁ ଯେମିତି ମୁଁ କହିଥିଲି, 1857ରେ ତୁମର ଫାର୍ଷ୍ଟ ଟାଇମ୍ କ'ଣ ହେଲା? ସିପାହୀ ବିଦ୍ରୋହ ହେଲା। ସିପାହୀ ବିଦ୍ରୋହ ବିଷୟରେ ଅଲରେଡ଼ି ସମସ୍ତେ ଡିସ୍କସ୍ କରିନେଇଛି, କିଏ କେଉଁଠି କ'ଣ ନେଇଥିଲେ, ସେଇ ରିଲେଟେଡ଼ ଗୋଟେ ଭିଡ଼ିଓ ବି ତୁମକୁ ଦେଇଦେଇଛି, ତୁମେ ଚାହିଁଲେ ପଢ଼ିପାରିବ। କାନପୁରରେ କିଏ ନେଇଥିଲେ, ଠିକ୍ ଅଛି, ଆମ ଓଡ଼ିଶାରେ କିଏ ନେଇଥିଲେ, ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏ, କାନପୁରରେ କିଏ, ଝାନ୍ସୀରେ କିଏ, ଲକ୍ଷ୍ମୀବାଇ, ହଁ ନା ନାହିଁ? କାନପୁର ତାନ୍ତିଆ ଟୋପେ, ବିହାର ହେଲା ତୁମର ଲକ୍ଷ୍ନୌ ହେଲା, ଏସବୁ ଜାଗାରେ ବେଗମ ହଜରତ ମହଲ ହେଲେ। ଠିକ୍ ଅଛି, ବହୁତ ଗୁଡ଼ିଏ ନାଁ ଅଛି, ସେ ନାଁ ଗୁଡ଼ାକ ଟିକେ ଟିକେ ଡିପଲି ଯଦି ଚାହିଁବ ଦେଖିପାରିବ, ଯାହା ପାଖରେ ସମୟ ଅଛି। ଓକେ, ତାପରେ ଦେଖ, ଆମେ ଷ୍ଟାର୍ଟ କରିନେବା। ଯେଉଁ ତୁମକୁ କହିଥିଲି ନରମପନ୍ଥୀ, ଚରମପନ୍ଥୀ ଆଉ ଗାନ୍ଧୀ ଯୁଗ। ଠିକ୍ ଅଛି ରେ ପିଲେ, 1885ରେ ଯେତେବେଳେ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହେଲା, ବୁଝି ହେଉଛି, 1885 ମସିହାରେ ତୁମର ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହେଲା। କିଏ ଏହାର ପ୍ରତିଷ୍ଠାତା ପିଲେ? Allan Octavian Hume, A O Hume. Okay ପିଲେ, A O Hume, Allan Octavian Hume ହେଲେ ଏହାର ପ୍ରତିଷ୍ଠାତା। 1885ରେ ପ୍ରତିଷ୍ଠା କରିଥିଲେ ଏବଂ ଏହାର ପ୍ରଥମ ସଭାପତି ଥିଲେ ତୁମର ଉମେଶ ଚନ୍ଦ୍ର ବାନାର୍ଜୀ। ବୁଝିଲା ପିଲେ, ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ଏହାର ପ୍ରଥମ ସଭାପତି। 72 ଜଣ ସଭ୍ୟଙ୍କୁ ନେଇକି ତୁମର ଏହାର ପ୍ରଥମ ସଭା ମାନେ ବସିଥିଲା ମିଟିଂଟି। ତାପରେ ପରେ ତୁମର କ'ଣ ହେଲା ନା ଗାନ୍ଧୀ ଯୁଗ, ସରି, କଂଗ୍ରେସ ପ୍ରତିଷ୍ଠା ହେଲା ପରେ 1905 ପର୍ଯ୍ୟନ୍ତ ଯେଉଁ ସମୟ ତୁମର ରହିଲା, ଠିକ୍ ଅଛି, 1885ରୁ 1905 ପର୍ଯ୍ୟନ୍ତ, ଅର୍ଥାତ୍ ବଙ୍ଗ ବିଭାଜନ, ଲର୍ଡ଼ କର୍ଜନ ମନେ ପକାଅ, ଠିକ୍ ଅଛି, 1905 ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ଏଇ ସମୟକୁ କୁହାଗଲା ନରମପନ୍ଥୀ। ବୁଝିହେଲା? ନରମପନ୍ଥୀ। ଆଉ ଏ ନରମପନ୍ଥୀରେ କ'ଣ ହେଲା ନା ନରମପନ୍ଥୀରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ଏମାନେ ମାନେ ସ୍ୱାଧୀନତା ସଂଗ୍ରାମୀ ତ ଆମେ କହିବାନି, ଯେଉଁ କଂଗ୍ରେସ ଲିଡର ଗୁଡ଼ାକ ଥିଲେ, ଠିକ୍ ଅଛି, ଏମାନେ ମାନେ କ'ଣ କରୁଥିଲେ ନା, ଏମାନେ ରିକ୍ୱେଷ୍ଟ କରିକି ଏମାନେ ସବୁ ଇଂରେଜକୁ ଆମର ସର୍ବେସର୍ବା ଇଂରେଜ ହିଁ ଆମକୁ ମରିବା ପର୍ଯ୍ୟନ୍ତ, ମାନେ ସୃଷ୍ଟି ଥିବା ପର୍ଯ୍ୟନ୍ତ ଶାସନ କରିବେ ବୋଲି ଭାବି ନେଇଥିଲେ। ତେଣୁକରି ଏମାନେ ଇଂରେଜମାନଙ୍କୁ ରିକ୍ୱେଷ୍ଟ କରିକି ନିଜର ଦାବି ଗୁଡ଼ାକ ହାସଲ କରିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କୁ ଦୟାର ପାତ୍ର ହିସାବରେ ଏମାନେ ମାନେ ତାଙ୍କର ରହିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କୁ ରିକ୍ୱେଷ୍ଟ କରିକି, ଗୁହାରି କରିକି ମାନେ ସବୁ ଜିନିଷ ହାସଲ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ତୁମର 1905ରେ ବଙ୍ଗଭଙ୍ଗ ହେଇଗଲା, ଠିକ୍ ଅଛି, ବଙ୍ଗଭଙ୍ଗ ତୁମର ହେଲା, ବଙ୍ଗ ଯେଉଁ ମାନେ ଦେଖୁଛ ବର୍ତ୍ତମାନ ପଶ୍ଚିମବଙ୍ଗ ଆଉ ବାଂଲାଦେଶ, ସେସବୁ ଏକ ହେଇକିରି ଥିଲା ତୁମର ବଙ୍ଗ ପ୍ରଦେଶ, ଠିକ୍ ଅଛି ରେ ପିଲେ, ଯାହାକୁ କି ଲର୍ଡ଼ କର୍ଜନ କ'ଣ କଲେ? ଭଙ୍ଗ କରିଦେଲେ, ଠିକ୍ ଅଛି। ଗୋଟେ ପଟେ ରହିଲା ତୁମର ଇଷ୍ଟ ମାନେ ପୂର୍ବବଙ୍ଗ, ଆଉ ମୁସଲମାନମାନଙ୍କୁ ନେଇକି ତୁମର ମୁସଲମାନ ବହୁଳ ଅଞ୍ଚଳରେ ପୂର୍ବବଙ୍ଗ ହେଲା ତୁମର, ଆଉ ହିନ୍ଦୁ ବହୁଳ ଅଞ୍ଚଳକୁ ନେଇକରି ପଶ୍ଚିମବଙ୍ଗ ହେଲା, ଯେଉଁଟାକି ତୁମେ ଆମର ଭାରତରେ ଅଛି ବର୍ତ୍ତମାନ ୱେଷ୍ଟ ବେଙ୍ଗଲ, ଆଉ ସେପାରେଟ୍ ହେଇକି ତୁମର ଅଛି କ'ଣ ପଶ୍ଚିମ ସରି ପୂର୍ବବଙ୍ଗ, ଯାହାକି ଭାରତ ସ୍ୱାଧୀନ ହେଲା ସମୟରେ ପାକିସ୍ତାନ ଅଣ୍ଡରରେ ଥିଲା। ଅର୍ଥାତ୍ ପାକିସ୍ତାନ ତୁମର ଦୁଇଟି ଥିଲା, ଏଠି ଗୋଟେ ପାକିସ୍ତାନ ଆଉ ଏଠି ଗୋଟେ ପାକିସ୍ତାନ, ଠିକ୍ ଅଛି। ଏଟା ତୁମର ପୂର୍ବ ପାକିସ୍ତାନ, ଏଟା ପାକିସ୍ତାନ। ଏମାନେ କ'ଣ କଲେ ନା, ଏହାକୁ ଅତ୍ୟାଚାର କଲେ, ଯାହାଫଳରେ କି ଏମାନେ ଭାରତର ସହଯୋଗରେ 1972ରେ ମାନେ ପାକିସ୍ତାନ ସହିତ ଯୁଦ୍ଧ କରିକି ସ୍ୱତନ୍ତ୍ର ତୁମେ ଗୋଟେ ଦେଶ ଦେଖିଲ ବାଂଲାଦେଶ। ସେଟା ବାଂଲାଦେଶ ସୃଷ୍ଟି, ସେଟା ଅଲଗା ଷ୍ଟୋରି, ଠିକ୍ ଅଛି। ତ ବାଂଲାଦେଶ ଯେଉଁ ବଙ୍ଗଭଙ୍ଗ ହେଇଗଲା, ଲର୍ଡ଼ କର୍ଜନ କଲେ, ଠିକ୍ ଅଛି। ବଙ୍ଗଭଙ୍ଗ ପରେ ତୁମର ସ୍ୱଦେଶୀ ଆନ୍ଦୋଳନ ହେଇଥିଲା, ମନେ ପକାଅ ସମସ୍ତେ, 1906 ସ୍ୱଦେଶୀ ଆନ୍ଦୋଳନ, ହଁ ନା ନାହିଁ? ତ ସେଇ ଦିନ ପରେ କ'ଣ ହେଲା ନା, ଗୋଟେ ନୂଆ ଗୋଷ୍ଠୀ ଆରମ୍ଭ ହେଲା, ଚରମପନ୍ଥୀ। ଓକେ, ଚରମପନ୍ଥୀ। ଚରମପନ୍ଥୀରେ କିଏ କିଏ ଆସିବେ? ତୁମର ଲାଲ ବାଲ ପାଲ ଏଗୁଡ଼ା ସବୁ ସ୍ୱାଧୀନତା ସଂଗ୍ରାମୀମାନେ ଆସିଯିବେ। ଚରମପନ୍ଥୀଙ୍କର କହିବାର ହିସାବରେ ଆମେ ଆମ ଦାବିକୁ, ଆମେ ନ୍ୟାଯ୍ୟ ଦାବି ଯେଉଁଟା, ଆମେ ପ୍ରକୃତରେ ଆମ ଅଧିକାରକୁ ରିକ୍ୱେଷ୍ଟ ମାଧ୍ୟମରେ ଗୁହାରି କାହିଁକି କରିବା, ଆମେ ତାଙ୍କଠାରୁ ଛଡ଼େଇବାକୁ ଚେଷ୍ଟା କରିବା। ଓକେ, ଠିକ୍ ଅଛି ନା ନାହିଁ? ତ ଏମାନଙ୍କୁ କୁହାଗଲା କ'ଣ? ଚରମପନ୍ଥୀ, ଯେଉଁଥିରେ ତୁମର ଲାଲ ବାଲ ପାଲ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ ଏମାନେ ମାନେ ଆସିଯିବେ। ଓକେ, ଠିକ୍ ଅଛି ରେ ପିଲେ। ଆଉ ତା ପରବର୍ତ୍ତୀ ସମୟରେ ଏମାନଙ୍କର ଚାଲିଲା ଚରମପନ୍ଥୀଙ୍କର କେତେ, 1905ରୁ ପାଖାପାଖି ତୁମର 1819 ପର୍ଯ୍ୟନ୍ତ ଚାଲିଲା। ଓକେ, ଠିକ୍ ଅଛି ରେ ପିଲେ, ପାଖାପାଖି ତୁମର 1919 1918 ପର୍ଯ୍ୟନ୍ତ ଚାଲିଲା। ତାପରେ ମହାତ୍ମା ଗାନ୍ଧୀଙ୍କର ଆବିର୍ଭାବ ହେଲା କେଉଁଠାରେ? ମାନେ ସ୍ୱାଧୀନତା ସଂଗ୍ରାମରେ। ବୁଝିହେଲା ପିଲେ? ମହାତ୍ମା ଗାନ୍ଧୀଙ୍କର ମାନେ ଆବିର୍ଭାବ ହେଲା ସ୍ୱାଧୀନତା ସଂଗ୍ରାମରେ, ଠିକ୍ ହେଲା। ଆଉ ଇଏ ଆରମ୍ଭ କଲେ ତାଙ୍କର ସଂଗ୍ରାମ। ସେଇଦିନଠାରୁ ଆରମ୍ଭ ହେଲା ଗାନ୍ଧୀ ଯୁଗ, ଆଉ ସେଇଦିନଠୁ ଧରିକି ଭାରତ ସ୍ୱାଧୀନ ପର୍ଯ୍ୟନ୍ତ ଯେଉଁ ସମୟ ରହିଲା ତାହାକୁ ଗାନ୍ଧୀ ଯୁଗ ବୋଲି କୁହାଗଲା। ଓକେ ପିଲେ, ତ ବଙ୍ଗ ବିଭାଜନ କହିଲି, ଲର୍ଡ଼ କର୍ଜନ 1905, ଇଷ୍ଟରେ ମୁସଲିମ ଏରିଆକୁ ନେଇକରି ଇଷ୍ଟ ମାନେ ପୂର୍ବବଙ୍ଗ, ଆଉ ୱେଷ୍ଟ ହିନ୍ଦୁମାନଙ୍କୁ ନେଇକରି ତୁମର ପଶ୍ଚିମବଙ୍ଗ ଗଠନ ହେଲା। ତାପରେ 1906ରେ ମୁସଲିମ ଲିଗ୍ ଗଠନ ହେଲା, ଠିକ୍ ଅଛି। ମୁସଲିମ ଲିଗ୍ରେ କିଏ କିଏ ଜଡ଼ିତ ନଥିଲେ ବୋଲି କ୍ୱେଶ୍ଚନ୍ ଆସେ ତୁମର, ସବୁବେଳେ ମନେ ରଖିବ। ମହମ୍ମଦ ଅଲି ଜିନ୍ନା ମୁସଲିମ ଲିଗ୍ର ହେଡ଼୍ ଥିଲେ ପରବର୍ତ୍ତୀ ସମୟରେ। ଓକେ, କିନ୍ତୁ ଷ୍ଟାର୍ଟିଂରେ ମହମ୍ମଦ ଅଲି ଜିନ୍ନାଙ୍କର ନାଁ ନଥିଲା। ଯେମିତି କଂଗ୍ରେସର ପରବର୍ତ୍ତୀ ସମୟରେ ମୁଖ୍ୟ ଥିଲେ ତୁମର ମହାତ୍ମା ଗାନ୍ଧୀ, କିନ୍ତୁ ଷ୍ଟାର୍ଟିଂରେ ମହାତ୍ମା ଗାନ୍ଧୀଙ୍କ କୌଣସି ନାଁ ବି ନଥିଲା। 1885ରେ ମହାତ୍ମା ଗାନ୍ଧୀ ତ ସେଇ ସମୟରେ କ'ଣ ବହୁତ କମ୍ ବୟସର ହେଇଥିବେ, 14-15 ବର୍ଷର, ସେ 69ରେ ଜନ୍ମ ହେଇଥିଲେ ନା। ତେଣୁକରି କଂଗ୍ରେସରେ ଯେମିତି ତୁମର ପରବର୍ତ୍ତୀ ସମୟରେ ଯୋଗ ଦେଲେ, ମୁସଲିମ ଲିଗ୍ରେ ମହମ୍ମଦ ଅଲି ଜିନ୍ନା ପରବର୍ତ୍ତୀ ସମୟରେ ଯୋଗ ଦେଇଥିଲେ। ଠିକ୍ ଅଛି, କନଫ୍ୟୁଜନ୍ ହେବ ନାହିଁ। ତାପରେ ଦେଖ, ଯେଉଁ ଛୋଟ ଛୋଟ ଆନ୍ଦୋଳନ ହେଇଥିଲା ସେ ସମ୍ପର୍କରେ ଟିକେ କହିଦେଉଛି। ଚମ୍ପାରଣ ଆନ୍ଦୋଳନ, ଠିକ୍ ଅଛି। ତାପରେ ତୁମର ଖେଡ଼ା ଆନ୍ଦୋଳନ, ତାପରେ ତୁମର ପ୍ଲେଗ୍ ବୋନସ୍ ପାଇଁ ଯେଉଁ ଅହମ୍ମଦାବାଦ ଲୁଗାକଳରେ ହେଇଥିଲା ଆନ୍ଦୋଳନ, ଏସବୁରେ ମହାତ୍ମା ଗାନ୍ଧୀ କ'ଣ ସଫଳତା ହାସଲ କରିଥିଲେ ଏବଂ ସାରା ଭାରତରେ ମହାତ୍ମା ଗାନ୍ଧୀଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଥିଲା। ଓକେ, ଠିକ୍ ଅଛି ରେ ପିଲେ। ସେଇ ସମୟ ଭିତରେ କ'ଣ ହେଲା, ଗୋଟେ ହତ୍ୟାକାଣ୍ଡ ହେଇଥିଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। କ'ଣ ଏଇଟା ଦେଖ, ମାନେ ଭାରତରେ ଦୁଇଟି ସ୍ୱାଧୀନତା ସଂଗ୍ରାମୀ ସୈଫୁଦ୍ଦିନ କିଚଲୁ ଆଉ ଗୋଟେ ତାଙ୍କ ନାଁ ଅଛି ସତ୍ୟପାଲ ବୋଧେ, ଠିକ୍ ଅଛି। ତାଙ୍କର ମାନେ ଇଂରେଜମାନଙ୍କ ଠାରୁ ସେମାନେ ମୁକ୍ତି ପାଇବା ଖୁସିରେ ଆଉ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ପଞ୍ଜାବର ଗୋଟେ ଜାଗା ଅଛି ଅମୃତସର। ଓକେ ରେ ପିଲେ, ସେ ଅମୃତସରରେ କ'ଣ ହେଇଥିଲା ନା, ସମସ୍ତେ ଏକତ୍ରିତ ହେଇକି ସେ ଉତ୍ସବକୁ ପାଳନ କରୁଥିଲେ। ଏମିତି ଏକ ଜାଗାରେ ଏକତ୍ରିତ ହୋଇଥିଲେ ଯେଉଁଟାକି ଚାରି ସାଇଡ଼୍ ତୁମର ବାଉଣ୍ଡ୍ରି ଥିଲା, ଗୋଟେ ମାତ୍ର ଗେଟ୍ ଥିଲା। ସେଇ ଗେଟ୍ ଭିତରକୁ ଯିବା ପାଇଁ ଗୋଟେ ମାତ୍ର ମାନେ ଗେଟ୍ ଥିଲା। ଓକେ, ସେ ଭିତରକୁ ଯିବା ପାଇଁ ସେହି ସମୟରେ ଇଂରେଜର ଯେଉଁ ଜେନେରାଲ ଡାୟାର ଥିଲେ, ସେ କ'ଣ କଲେ ନା, ବିନା ସତର୍କ ସୂଚନାରେ ସମସ୍ତଙ୍କୁ ଜୋରଜାର ଗୁଳି ଚାଳନା କରିଥିଲେ, ଯେଉଁଠିକି ବହୁତ ଲୋକ ମାନେ ପ୍ରାଣ ହରାଇଥିଲେ ଓ ଅନେକ ଲୋକ ଆହତ ବି ହୋଇଥିଲେ। ତ ଏହାକୁ ହିଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବୋଲି କୁହାଯାଏ। 1919 ଏପ୍ରିଲ 13ରେ ଏହି ହତ୍ୟାକାଣ୍ଡଟି ହୋଇଥିଲା ପଞ୍ଜାବର ଅମୃତସର, ମନେ ରଖିବ। ତାପରେ ଦେଖିବା ଗାନ୍ଧୀ ଯୁଗରେ ଏସବୁ ଜିନିଷ ଆସିବ, ଡିଟେଲ୍ ଦେଖିବା। ଦେଖ, ଗାନ୍ଧୀ ଯୁଗ ତୁମର 1919ରୁ ଷ୍ଟାର୍ଟ 1947 ପର୍ଯ୍ୟନ୍ତ ଚାଲିଥିଲା। 1893ରେ ମହାତ୍ମା ଗାନ୍ଧୀ କ'ଣ ହେଇଥିଲା, ନାଟାଲକୁ ଯାଇଥିଲେ, ମନେ ପକ, ଦାଦା ଅବଦୁଲ୍ଲାଙ୍କର କେସ୍ ଲଢ଼ିବା ପାଇଁ, ଠିକ୍ ଅଛି। ସେଠି ତୁମର ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ, ବୁଝି ହେଉଛି ନା ନାହିଁ? ଏବଂ ସେଠି ଯେଉଁ ମାନେ ଶ୍ୱେତାଙ୍ଗମାନେ ଗୌରାଙ୍ଗମାନଙ୍କୁ, ଏ ସରି, କୃଷ୍ଣାଙ୍ଗମାନଙ୍କୁ ଅତ୍ୟାଚାର କରୁଥିଲେ, ସେ ଅତ୍ୟାଚାର ସମ୍ପର୍କରେ ସେ ସେଠି କ'ଣ କରିଥିଲେ ନା, ଆନ୍ଦୋଳନ ବି କରିଥିଲେ ଦକ୍ଷିଣ ଆଫ୍ରିକାରେ, ଠିକ୍ ଅଛି। ଜୋହାନ୍ସବର୍ଗ ଜେଲ୍ ବି ଯାଇଥିଲେ। ତାପରେ 1915ରେ ଭାରତକୁ ସେ ପ୍ରତ୍ୟାବର୍ତ୍ତନ କଲେ ଏବଂ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିକି ସେ ମାନେ ଗୋପାଳ କୃଷ୍ଣ ଗୋଖଲେଙ୍କୁ ନିଜ ରାଜନୈତିକ ଗୁରୁ ହିସାବରେ ଗ୍ରହଣ କରିଥିଲେ ଆଉ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ସେ ଯୋଗ ଦେଇଥିଲେ। ଓକେ ପିଲେ, ଚମ୍ପାରଣ ଆନ୍ଦୋଳନ ହେଇଥିଲା ତୁମର 1917ରେ, ବିହାରର ଚମ୍ପାରଣରେ ଏଇଟା ଆରମ୍ଭ ହେଇଥିଲା। କ'ଣ କୁହାଯାଇଥିଲା ସେଠି? ନୀଳ ଉତ୍ପାଦନ କରିବା ପାଇଁ ଚାଷୀମାନଙ୍କୁ ଫୋର୍ସ କରାଯାଉଥିଲା, ଠିକ୍ ଅଛି। ମାନେ 10 ଭାଗରୁ 3 ଭାଗରେ ନୀଳ ଉତ୍ପାଦନ ପାଇଁ ଫୋର୍ସ କରାଯାଉଥିଲା ଏବଂ ଏହାକୁ ତିନି କାଠିଆ ବ୍ୟବସ୍ଥା ବୋଲି କୁହାଯାଉଥିଲା। ତାପରେ ଯଦି ଆଗକୁ ଯିବା ଦେଖିବା, 1918 ତୁମର ଅହମ୍ମଦାବାଦ ଲୁଗା କଳ ଆନ୍ଦୋଳନ କରିଥିଲେ ମହାତ୍ମା ଗାନ୍ଧୀ। ପ୍ଲେଗ୍ ବୋନସ୍, ଠିକ୍ ଅଛି, ମନେ ପକାଅ, ଠିକ୍। ପ୍ଲେଗ୍ ମହାମାରୀରୁ ବଞ୍ଚିବା ପାଇଁ ଗୋଟେ ବୋନସ୍ ଦିଆଯାଉଥିଲା, ପ୍ଲେଗ୍ ବୋନସ୍, ଯାହାକୁ ପରବର୍ତ୍ତୀ ସମୟରେ ଦେବା ପାଇଁ ମନା କରିଥିଲେ କମ୍ପାନୀ ଗୁଡ଼ାକ। ଆଉ ସେଇ ସମ୍ପର୍କରେ ଲେବରମାନଙ୍କୁ ନେଇକି ମହାତ୍ମା ଗାନ୍ଧୀ ଆନ୍ଦୋଳନ କରି ସଫଳ ପାଇଥିଲେ। ଏହାକୁ ପ୍ଲେଗ୍ ବୋନସ୍ ବୋଲି କୁହାଯାଏ। ଓକେ, ତାପରେ ଆସିଲା 1918 ଖେଡ଼ା ଆନ୍ଦୋଳନ। ଖେଡ଼ା କ'ଣ ପିଲେ? ଅକାଳ ମରୁଡ଼ି ଦ୍ୱାରା ଉତ୍ପାଦନ ମାନେ ଦୁର୍ଭିକ୍ଷ ପଡ଼ିଲା ତୁମର ଖେଡ଼ା ଜିଲ୍ଲାରେ, ଠିକ୍ ଅଛି। ଏବଂ ଏହି ସମୟରେ ଲୋକମାନେ ଖାଇବାକୁ ପାଇଲେ ନାହିଁ, କିନ୍ତୁ ଟ୍ୟାକ୍ସ ତୁମର କମିଲା ନାହିଁ। ଓକେ, ତ ଲୋକ ଖାଇବାକୁ ପାଉନାହାନ୍ତି, ଟ୍ୟାକ୍ସ ଯଦି କମିବ ନାହିଁ ତାହେଲେ ଲୋକ ଦେବେ କ'ଣ, କେମିତି ଚଳିବେ କେମିତି? ଠିକ୍ ଅଛି। ତେଣୁକରି ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହେଲା ତୁମର ଖେଡ଼ା ଆନ୍ଦୋଳନ। ଓକେ ରେ ପିଲେ, ତ ନୋଟ୍ ଗୁଡ଼ା ତ ଟିକେ ସ୍ପେଲିଂ ମିଷ୍ଟେକ୍ ଗୁଡ଼ାକ ଟିକେ ଧ୍ୟାନ ଦେବ, ଠିକ୍ ଅଛି। କେଉଁଠି କ'ଣ ମାନେ ପିଲାଙ୍କ ଦ୍ୱାରା ଲେଖେଇ କଲାବେଳେ ମିଷ୍ଟେକ୍ ଲେଖିଦେଇଛନ୍ତି, ଠିକ୍ ଅଛି। ତାପରେ ଆସିଲା ନନ୍ କୋଅପରେସନ୍ ମୁଭମେଣ୍ଟ। ଏଇ ଜିନିଷଟି ସବୁବେଳେ ଟିକେ ଇମ୍ପୋର୍ଟାଣ୍ଟ। ତିନିଟା ଆନ୍ଦୋଳନ: ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ଆଉ ଆଇନ ଅମାନ୍ୟ ଆନ୍ଦୋଳନ, ଠିକ୍ ଅଛି। ବ୍ରିଫଲି ଯଦି ଡିସ୍କସ୍ କରିବି, ଏଇଟା ତୁମର ଗୋଟେ ଗୋଟେ ମୁଭମେଣ୍ଟକୁ ଚାରିଟା ପାଞ୍ଚଟା କ୍ଲାସ୍ ହେବ ତୁମର, କିନ୍ତୁ ସର୍ଟରେ ଆମେ ଡିସ୍କସ୍ କରିବା, ତେଣୁକରି ସ୍ପିଡ଼ ଯିବା। ଓକେ, 1920 ଅଗଷ୍ଟ 1ରେ ଏହି ଆନ୍ଦୋଳନ ଆରମ୍ଭ ହେଲା, ଯେଉଁଦିନ କି ଗୋଟେ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କର ମୃତ୍ୟୁ ହେଇଥିଲା। ତାଙ୍କ ନାଁ ହେଲା ବାଲ ଗଙ୍ଗାଧର ତିଲକ। ଓକେ ପିଲେ, ତ ତାଙ୍କର ସ୍ମୃତି ପାଇଁ କ'ଣ କରାଗଲା ନା ତିଲକ ସ୍ୱରାଜ ପାଣ୍ଠିର ଗଠନ କରାଗଲା ଆଉ ଯେ ଯାହା ପାରିବ ସେ ପାଣ୍ଠିକୁ ଦାନ ଦେବା ପାଇଁ ସମସ୍ତଙ୍କୁ କୁହାଗଲା, ଯେଉଁ ପାଣ୍ଠିରେ କି ପାଖାପାଖି 1 କୋଟି ଟଙ୍କା ଲୋକ ଦାନ ଦେଇଥିଲେ। ଓକେ, ତାପରେ ତୁମର ଫେବୃଆରୀ 5 1922ରେ ଗୋଟେ ଅଭାବନୀୟ ଘଟଣା ଘଟିଲା। କେଉଁଠି? ଚୌରି ଚୌରା ଗୋଟେ ଜାଗା ଅଛି ପିଲେ, ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ। ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ ଗୋଟେ ଜାଗା ଅଛି ଚୌରି ଚୌରା ନାମରେ। ସେ ଚୌରି ଚୌରାରେ କ'ଣ ହେଲା ନା, ମାନେ ଯେଉଁ ଇଂରେଜ କର୍ମଚାରୀ ଅଛନ୍ତି, ସିପାହୀମାନେ ଅଛନ୍ତି, ଅସହଯୋଗ ଆନ୍ଦୋଳନର ସିପାହୀ ଗୁଡ଼ାକ ଯାଇକି, ସରି, ଆନ୍ଦୋଳନକାରୀ ଗୁଡ଼ାକ ଯାଇକି, ସ୍ୱାଧୀନତା ସଂଗ୍ରାମୀ ମାନେ ଯାଇକି ସେଠାରେ କ'ଣ କଲେ ନା ନିଆଁ ଲଗେଇଦେଲେ। ଆଉ ଜାଣିଛ ସମସ୍ତେ, ମହାତ୍ମା ଗାନ୍ଧୀ ସବୁବେଳେ କାହାକୁ ବିଶ୍ୱାସ କରୁଥିଲେ? ଅହିଂସା ଆଉ ସତ୍ୟ ଉପରେ, ଠିକ୍ ଅଛି। ଅର୍ଥାତ୍ ଏମାନଙ୍କର କହିବାର କଥା ହେଲା, ଆମେ ସ୍ୱାଧୀନତା ପାଇବା, କିନ୍ତୁ ସେଇଟା ଅହିଂସା ଉପରେ ପାଇବା, ସତ୍ୟ ପଥରେ ଯାଇକି। ବୁଝିହେଉଛି ନା ନାହିଁ? ତ ଏଇ ଏକ ହିଂସାକାଣ୍ଡ ଘଟିଲା, ମାନେ ପାଖାପାଖି 22 ଜଣ କର୍ମଚାରୀ ସେଠି କ'ଣ ହେଲା, ଦଗ୍ଧ ହୋଇଗଲେ, ଜୀବନ୍ତ ମୃତ୍ୟୁବରଣ କଲେ, ଯାହାକୁ କି ମହାତ୍ମା ଗାନ୍ଧୀ ଦେଖି ସହିପାରିଲେ ନାହିଁ। ତାଙ୍କର ଆଉ ମାନେ ଆନ୍ଦୋଳନରେ ଆଉ ମନ ବଳିଲା ନାହିଁ। ତାପରେ ସେ କ'ଣ କଲେ? ହଠାତ୍ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିବା ନିଷ୍ପତ୍ତି ନେଲେ, ଯେଉଁ ନିଷ୍ପତ୍ତିରେ କି ସମସ୍ତେ ଖୁସି ନଥିଲେ। ଚିତ୍ତରଞ୍ଜନ ଦାସ, ମୋତିଲାଲ ନେହେରୁ ପରି ବ୍ୟକ୍ତିକୁ ବିଶେଷ କ'ଣ କରିଥିଲେ ନା ପରବର୍ତ୍ତୀ ସମୟରେ ଗୋଟେ ନୂତନ ଦଳ ବି ଏମାନେ ଗଠନ କରିଥିଲେ, ଠିକ୍ ଅଛି। ତାପରେ ଦେଖ, 22 ଜଣ ପୋଲିସ ସେଠି ଦଗ୍ଧ ହେଇଥିଲେ, ଏଇଟା ସବୁ ଦେଖିନେବ। ଓକେ, ତାପରେ ଅସହଯୋଗ ଆନ୍ଦୋଳନ ତୁମର ସ୍ଥଗିତ ହେଲା। ତାପରେ ଷ୍ଟାର୍ଟ ହେଲା ତୁମର ଆଇନ ଅମାନ୍ୟ ଆନ୍ଦୋଳନ। ଆଇନ ଅମାନ୍ୟ ଆନ୍ଦୋଳନ ପୂର୍ବରୁ ଟିକେ ଜାଣିବା ଆମେ ସାଇମନ୍ କମିଶନ ବିଷୟରେ। ସାଇମନ୍ କମିଶନ କ'ଣ ପିଲେ? 1927ରେ ଭାରତକୁ ଆସିଥିଲା ସାଇମନ୍ କମିଶନ, ଠିକ୍ ଅଛି। ସାଇମନ୍ କମିଶନ କ'ଣ ପିଲେ? ଦେଖ, 1927 28 ମାନେ ଭାରତକୁ ଇଏ କେବେ ପହଞ୍ଚିଥିଲେ ସେଟା ବି ଜାଣିବା। ଦେଖ, ନଭେମ୍ବର 1927ରେ ଏଇଟା ଗଠନ କରାଗଲା। ସରକାରଙ୍କ ନୀତିକୁ ଅନୁଧ୍ୟାନ କରିବା ଏହାର ଉଦ୍ଦେଶ୍ୟ ଥିଲା। ଓକେ, ବୁଝିହେଉଛି? ମାନେ ଭାରତ ଶାସନ ଆଇନ, ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ, ସେଇ ଜିନିଷ ଗୁଡ଼ାକ ଟିକେ ତୁମକୁ କହିବାର ଅଛି, ଠିକ୍ ଅଛି। ମର୍ଲେ ମିଣ୍ଟୋ ଶାସନ ସଂସ୍କାର ତୁମର 1909, ଠିକ୍ ଅଛି। ତାପରେ ତୁମର ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର, ଯେଉଁଟା ଭାରତ ଶାସନ ଆଇନ 1919, ଭାରତକୁ ଶାସନ କରିବା ପାଇଁ ଆଇନ ପ୍ରସ୍ତୁତ ହେଉଥିଲା ଇଂଲଣ୍ଡରେ, ବୁଝିପାରୁଛ? ଆଉ ସେଇଠୁ ଆଇନ ପ୍ରସ୍ତୁତ ହେଇ, ମାନେ ଯେଉଁଟା ଆମେ ବର୍ତ୍ତମାନ ସମ୍ବିଧାନ କହୁଛୁ, ଆମ ସମ୍ବିଧାନଟା କିପରି ହେବ ସେଇଠୁ ପ୍ରସ୍ତୁତ ହେଇକି ଆସୁଥିଲା ଆଉ ସେଇ ହିସାବରେ ଭାରତରେ ଇଂରେଜମାନେ ଶାସନ କରୁଥିଲେ। ଓକେ ରେ ପିଲେ, ତାହାକୁ ହିଁ ଭାରତ ଶାସନ ଆଇନ କୁହାଯାଉଥିଲା। 1919ରେ ଚେମ୍ସଫୋର୍ଡ, ଠିକ୍ ଅଛି, ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ ବି ତାକୁ କୁହାଯାଏ। ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ କ୍ୱେଶ୍ଚନ୍ ଆସେ ଓଟିଇଟିରେ, 1919 ମନେ ରଖିବ, ଠିକ୍ ଅଛି। ତାପରେ ଦେଖ, ଆଗକୁ ଯିବା। ତାପରେ 1919 ଭାରତ, ତାପରେ 1935 ଭାରତ ଶାସନ ଆଇନ ବି ଆସିଥିଲା। ଏଗୁଡ଼ା ସବୁ ଟିକେ ଧ୍ୟାନ ଦେବ। ତ ସେଇ ନୀତିକୁ ଅନୁଧ୍ୟାନ କରିବା ପାଇଁ ତୁମର ଗଠନ କରିଥିଲା ସାଇମନ୍ କମିଶନ। 3 ଫେବୃଆରୀ 1928ରେ ଏମାନେ ମୁମ୍ବାଇରେ ପହଞ୍ଚିଲେ। ସାଇମନ୍ କମିଶନ କେବେ ମୁମ୍ବାଇ ଆସିଥିଲେ? 3 ଫେବୃଆରୀ 1928ରେ। ଲାଲା ଲଜପତ ରାୟ ଏ ସାଇମନ୍ କମିଶନକୁ ବିରୋଧ କରୁଥିବା ସମୟରେ ଲାଠି ମାଡ଼ର ଶିକାର ହୋଇଥିଲେ ଏବଂ ତାଙ୍କର ଜୀବନ ବି ଏଇ ସାଇମନ୍ କମିଶନକୁ ବିରୋଧ କରିବା ସମୟରେ ଯାଇଥିଲା। ଓକେ, ଲାଲା ଲଜପତ ରାୟ, ଯିଏକି ପଞ୍ଜାବ କେଶରୀ ନାମରେ ଜଣାଶୁଣା, ଠିକ୍ ଅଛି ପିଲେ। ତାପରେ ଦେଖ, ସାଇମନ୍ କମିଶନକୁ ବିରୋଧ କରାଗଲା ଏବଂ ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ ହେଲା।
ଆଇନ ଅମାନ୍ୟ ଆନ୍ଦୋଳନ କ'ଣ? ଯେଉଁ ଆଇନ ଗୁଡ଼ାକ ସେମାନେ ବନେଇଥିଲେ, ମାନେ ବିଭିନ୍ନ ପ୍ରକାର ଆଇନ ଥିଲା, ଯେଉଁ ଆଇନ ଗୁଡ଼ାକ ମାନିବା କଷ୍ଟସାଧ୍ୟ ଥିଲା, ସେଇ ଆଇନ ଗୁଡ଼ାକ ବିରୁଦ୍ଧରେ ଆଇନକୁ ନ ମାନିକି ଆଇନକୁ ଅମାନ୍ୟ କରିବା ପାଇଁ ମହାତ୍ମା ଗାନ୍ଧୀ ସମସ୍ତଙ୍କୁ ମାନେ କ'ଣ ଆହ୍ୱାନ ଦେଇଥିଲେ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଓକେ ରେ ପିଲେ, 1930 ମସିହାରେ ଏଇଟା ତୁମର ଷ୍ଟାର୍ଟ ହେଲା। ଠିକ୍ ଅଛି। ଗୁଜରାଟର ସାବରମତୀ ଆଶ୍ରମରୁ 78 ଜଣଙ୍କର ମାନେ ସହଯୋଗୀଙ୍କୁ ଧରିକି ମହାତ୍ମା ଗାନ୍ଧୀ କ'ଣ କଲେ? ଦାଣ୍ଡିକୁ ଯାତ୍ରା କଲେ। ପାଖାପାଖି, ଠିକ୍ ଅଛି, 386, ଏଇଟା ମାଇଲ କି କିଲୋମିଟର ଟିକେ ଦେଖିନେବ। ଠିକ୍ ଅଛି। ଯାତ୍ରା କଲା ପରେ ସେମାନେ କ'ଣ କଲେ ନା ଦାଣ୍ଡିକୁ ପହଞ୍ଚି ସେଠାରେ ଲବଣ ଆଇନ ଭଙ୍ଗ କରିଥିଲେ। ଲବଣ ଆଇନ ଗୋଟେ ପିଲେ ଦେଖ, ଅର୍ଥାତ୍ ସେ ସମୟରେ ବ୍ରିଟିଶମାନେ ଗୋଟେ ଆଇନ ବାହାର କରିଥିଲେ ଯେ ଭାରତୀୟମାନେ ଲୁଣ ମାରିପାରିବେ ନାହିଁ। ଆଉ ପିଲେ ଦେଖ, ଲୁଣ ବିନା କିଏ ବଞ୍ଚିପାରିବ କି? ଲୁଣ ତ ଆମ ନିହାତି ଦରକାର। କୌଣସି ଜିନିଷ ନହେଲେ ବି ତୁମେ ଏଇ ଆଲୁ, ଲୁଣ, ସରି, ଆଲୁ, ଚିନି କ'ଣ କ'ଣ ରେଟ୍ ହେଇଯାଉଛି, ତୁମର ପନିପରିବା ରେଟ୍ ହେଇଯାଉଛି, ଆମେ ନ କିଣିକି ବି ଚଲିଯାଉଛି। ଓକେ, କିନ୍ତୁ ଯଦି ଲୁଣ ନ ହେବ ଆମେ ବଞ୍ଚିପାରିବା କି? ଲୁଣ ନିହାତି ଦରକାର। ଆଉ ସେଇ ଲୁଣକୁ ଯଦି ବ୍ରିଟିଶ ସରକାର କହିବେ ମାରିପାରିବ ନାହିଁ ଆଉ ହାଇ ଦାମରେ ବିକିବେ, ତାହେଲେ ଚଳିବ କେମିତି? ଓକେ, ଯାହାକୁ କି ମହାତ୍ମା ଗାନ୍ଧୀ ଆଇନ ଅମାନ୍ୟ କରିଥିଲେ 78 ଜଣ ସହଯୋଗୀଙ୍କ ସହିତ ଯାତ୍ରା କରିକି। ଓକେ, ଆମ ଓଡ଼ିଶା କଥା ଯଦି ପଡ଼ିଲା ପିଲେ, କ'ଣ ଲେଖିବ? ଓଡ଼ିଶାର କେଉଁଠି ହେଇଥିଲା ତୁମର ଆଇନ ଅମାନ୍ୟ ଆନ୍ଦୋଳନ? ଓଡ଼ିଶାରେ ବି ହେଇଥିଲା ଏସବୁ ଜିନିଷ, ଓଡ଼ିଶାରେ ବି ଏହାର ଭୂମିକା ଅଛି। ବ୍ରାଇବଲି ଯଦି ଦେଖିବ, ତୁମର ଭାଷ୍ଟ ସିଲାବସ୍ ଏଇଟା। ଭାରତୀୟ ସ୍ୱାଧୀନତା ଆନ୍ଦୋଳନକୁ ଅଧା ଘଣ୍ଟାରେ ସାରିବାଟା କମ୍ କଥା ନୁହଁ, ବହୁତ ଭାଷ୍ଟ ସିଲାବସ୍ ଏଇଟା ତୁମର। ଓକେ, ଠିକ୍ ଅଛି ରେ ପିଲେ। ତାପରେ 12 ମାର୍ଚ୍ଚରୁ 6 ଏପ୍ରିଲ ପର୍ଯ୍ୟନ୍ତ ଏଇଟା ଚାଲିଥିଲା ତୁମର ମାନେ ଯାତ୍ରାଟା। ଠିକ୍ ଅଛି। ଭାରତୀୟମାନଙ୍କୁ ବୁଝାଇବା ପାଇଁ ତିନି ଗୋଟି, ତାପରେ ଆଇନ ଅମାନ୍ୟ ଆନ୍ଦୋଳନରେ ଅତିଷ୍ଠ ହେଇକି ସରକାର ଭୟ କରିକି କ'ଣ ହେଲା, ଭାରତୀୟଙ୍କୁ ବୁଝାଇବା ପାଇଁ ତିନି ଗୋଟି ଗୋଲଟେବୁଲ ବୈଠକର ଆୟୋଜନ ସେ କରିଥିଲେ। ଓକେ, ପ୍ରଥମ ଗୋଲଟେବୁଲ ବୈଠକ ହେଇଥିଲା ତୁମର 1930 ନଭେମ୍ବରରେ। ଠିକ୍ ଅଛି ନା? ଯେଉଁଠିକି ମାନେ 89 ସଦସ୍ୟ ମାନେ ନେଇ ଗଠିତ ହୋଇଥିଲା, କିନ୍ତୁ ଗାନ୍ଧିଜୀ ସେ ସମୟରେ ଜେଲରେ ଥିଲେ, ତେଣୁକରି ପ୍ରଥମ ଗୋଲଟେବୁଲ ବୈଠକ ବିଫଳ ହେଲା, ଗାନ୍ଧିଜୀ ଯୋଗଦାନ ସେଥିରେ ଦେଲେ ନାହିଁ। ତାପରେ ଆରମ୍ଭ ହେଲା ତୁମର ଦ୍ୱିତୀୟ ଗୋଲଟେବୁଲ ବୈଠକ 1931ରେ। ଏଥିରେ ଗାନ୍ଧିଜୀ ଭାଗ ନେଇଥିଲେ। ଭାଗ ନେଇଥିଲେ ବି ତୁମର ଏଇ ଆନ୍ଦୋଳନଟି ତୁମର କ'ଣ ହେଇଥିଲା ନା ବିଫଳ ହେଇଥିଲା, ସଫଳ ହେଇପାରିନଥିଲା, ବିଫଳ ହେଇଥିଲା। ବୁଝିପାରିଲ ପିଲେ, ହଁ ନା ନାହିଁ? ତାପରେ ତୃତୀୟ ଗୋଲଟେବୁଲ ହେଇଥିଲା 1932ରେ। ଏଠି ମାନେ କାହାଣୀ ଗୁଡ଼ାକ ଅଛି। ରାମସେ ମାକଡୋନାଲ୍ଡ ଏହାର ଅଧ୍ୟକ୍ଷତା କରିଥିଲେ। ଠିକ୍ ଅଛି ନା? ତାପରେ ଯେଉଁ ତୁମର ଗାନ୍ଧିଜୀକୁ ଅର୍ଦ୍ଧନଗ୍ନ ଫକୀର ବୋଲି ୱିନଷ୍ଟନ୍ ଚର୍ଚିଲ୍ ଆଖ୍ୟାୟିତ କରିଥିଲେ। ଠିକ୍ ଅଛି। ତାପରେ ବୋମାରେ ଉଡ଼େଇ ଦେବାର ଧମକ ବି ମିଳିଥିଲା ଏମାନଙ୍କୁ। ଠିକ୍ ଅଛି। ଏମିତି ପଞ୍ଚମ ଜର୍ଜ ବୋଧେ। ଠିକ୍ ଅଛି। ଏଇ ଦ୍ୱିତୀୟ ଗୋଲଟେବୁଲ ବହୁତ କାହାଣୀ ହେଇଥିଲା। ତାପରେ ମହାତ୍ମା ଗାନ୍ଧୀ ସେଠୁ ଚାଲି ଆସିଥିଲେ। ତୃତୀୟ ଗୋଲଟେବୁଲ ହେଇଥିଲା। ତୃତୀୟ ଗୋଲଟେବୁଲ ବି ମହାତ୍ମା ଗାନ୍ଧୀ ଆଉ ଜଣେଇଥିଲେ, ବିଫଳ ହେଇଥିଲା 1932। ଠିକ୍ ଅଛି। ତାପରେ ଫଟାଫଟ ଡିସ୍କସ୍ କରିଦେବା ଭାରତ ଛାଡ଼ ଆନ୍ଦୋଳନ। ଭାରତ ଛାଡ଼ ଆନ୍ଦୋଳନକୁ ଅଗଷ୍ଟ ବିପ୍ଳବ ବୋଲି କୁହାଯାଏ ପିଲେ, କାହିଁକିନା ଦେଖ, ସେହି ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥାଏ। ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥାଏ, ଗୋଟେ ପଟେ ତୁମର ସୁଭାଷ ଚନ୍ଦ୍ର ବୋଷ, ତାଙ୍କ କାହାଣୀ ପୁଣି ଅଲଗା ଅଛି। ସୁଭାଷ ଚନ୍ଦ୍ର ବୋଷ କ'ଣ କରିଥିଲେ ନା ଆଜାଦ ହିନ୍ଦ ଫୌଜ ପାଇଁ ସେ ଜର୍ମାନୀ, ଜାପାନ ଯାତ୍ରା କରି ସେଠାରେ ଆଜାଦ ହିନ୍ଦ ଫୌଜର ଗଠନ କରି ଭାରତରେ ଥିବା ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ସେ ରେଡ଼ି ହେଉଥିଲେ। ଏହି ସମୟରେ ମହାତ୍ମା ଗାନ୍ଧୀ କ'ଣ କଲେ? ଗୋଟେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଲେ। ଶେଷ ଆନ୍ଦୋଳନ ଯେଉଁଟା ହେବ, ସେଇଟା ହେଲା ଭାରତ ଛାଡ଼ ଆନ୍ଦୋଳନ। ଓକେ, ଅଗଷ୍ଟ ମାସରେ ଏହି ବିପ୍ଳବଟି ଆରମ୍ଭ ହେବାକୁ ଥିଲା, ତେଣୁକରି ଏହାକୁ ଅଗଷ୍ଟ ବିପ୍ଳବ ବୋଲି ବି କୁହାଯାଏ। ଆଉ ଏହି ଆନ୍ଦୋଳନ ମହାତ୍ମା ଗାନ୍ଧୀ ଗୋଟେ ମାନେ କ'ଣ ସ୍ଲୋଗାନ ଦେଇଥିଲେ, କର ବା ମର। ଠିକ୍ ଅଛି। କର ବା ମରର ଡାକରା ଦେଇଥିଲେ। ଠିକ୍ ଅଛି। ଏଠି ଏଇଟା ନୋ ଲିଡରସିପ୍, ମାନେ ବ୍ୟକ୍ତିଗତ ଆନ୍ଦୋଳନ ପାଇଁ ସମସ୍ତଙ୍କୁ ସେ କହିଥିଲେ। ବ୍ୟକ୍ତିଗତ ଆନ୍ଦୋଳନ ପ୍ରଥମ ସତ୍ୟାଗ୍ରହୀ ହେଇଥିଲେ ତୁମର ବିନୋବା ଭାବେ। ଠିକ୍ ଅଛି ରେ ପିଲେ। ତାପରେ ଏକ ବୃହତ ଆନ୍ଦୋଳନ ଥିଲା ଏଇଟା ତୁମର। ଠିକ୍ ଅଛି। ତାପରେ ମହାତ୍ମା ଗାନ୍ଧୀକୁ ଜେଲରୁ ମୁକ୍ତ କରିଦିଆଗଲା। ଫାଇନାଲି ତୁମର କ'ଣ ହେଲା ନା 20 ଫେବୃଆରୀ 1947ରେ ଇଟାଲୀର ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ 1947 ଜୁନ୍ ପର୍ଯ୍ୟନ୍ତ କ'ଣ କରାଯିବ? ଭାରତକୁ ପୂର୍ଣ୍ଣ ସ୍ୱରାଜ ପ୍ରଦାନ କରାଯିବ। ଓକେ ରେ ପିଲେ, ଭାରତକୁ ପୂର୍ଣ୍ଣ ସ୍ୱରାଜ ଦିଆଯିବ ଆଉ ମାନେ ସ୍ୱାଧୀନ ଘୋଷଣା କରାଯିବ ବୋଲି ନିଷ୍ପତ୍ତି ନିଆହେଲା। ତାପରେ ତୁମର ସରିଲା ତୁମର କ'ଣ ଭାରତ ଛାଡ଼ ଆନ୍ଦୋଳନ। ତାପରେ ଭାରତ ସ୍ୱାଧୀନ ହେଲା ତୁମର। ଆଉ ଭାରତ ବିଭାଜନ ତାର ଗୋଟେ ଅଲଗା ଷ୍ଟୋରି ଅଛି, ମାଉଣ୍ଟ ବ୍ୟାଟେନ୍ ଯୋଜନା। ଠିକ୍ ଅଛି। ଭାରତକୁ ବିଭାଜନ କରାହେବ ଆଉ ଭାରତକୁ ସ୍ୱାଧୀନ କରିକି ଯେଉଁ ତୁମର କହୁଥିଲି ଟିକେ ଆଗରୁ, ପାକିସ୍ତାନ ଆଉ ଭାରତ, ମହମ୍ମଦ ଅଲି ଜିନ୍ନା ଦାବି କରୁଥିଲେ ପାକିସ୍ତାନ ପାଇଁ, ମୁସଲମାନ ବହୁଳ ଏରିଆକୁ ନେଇକି ପାକିସ୍ତାନ ଗଠନ ହେବ ବୋଲିକି। ତ ସେଥିପାଇଁ ଭାରତ ଆଉ ପାକିସ୍ତାନ ଦୁଇଟି ତୁମର ସୃଷ୍ଟି ହେବ। ଯେଉଁ ତୁମେ ଭାରତ ମ୍ୟାପ୍ ଦେଖୁଛ ବର୍ତ୍ତମାନ, ଠିକ୍ ଅଛି, ଭାରତ ମ୍ୟାପ୍ ଯେଉଁ ଦେଖୁଛ ତୁମେ, ଏ ଭାରତ ମ୍ୟାପ୍ରେ ଏଠି ପାକିସ୍ତାନ, ଏଠି ବାଂଲାଦେଶ, ଏଇଟାକୁ ଆଉ ଏଇଟାକୁ ଭାରତରୁ ବିଚ୍ଛିନ୍ନ କରି ଗୋଟେ କ'ଣ ନୂତନ ଦେଶ କରାଗଲା ପାକିସ୍ତାନ। ପରବର୍ତ୍ତୀ ସମୟରେ ତୁମେ ବାଂଲାଦେଶ ଦେଖୁଛ 1972ରେ। ଓକେ ରେ ପିଲେ, ତ ଏଇ ଥିଲା ତୁମର 1947 ପର୍ଯ୍ୟନ୍ତ ସର୍ଟକଟ୍ରେ ମୁଁ ତୁମକୁ ଯାହା ଯାହା ଇମ୍ପୋର୍ଟାଣ୍ଟ ତୁମକୁ ଦରକାର ପଡ଼ିବ ତୁମ ଏକ୍ଜାମ୍ ପାଇଁ, ସେଇ ଜିନିଷ ଗୁଡ଼ାକ ତୁମକୁ ଆଲୋଚନା କଲି ରେ ପିଲେ। ତାପରେ ଆମେ ଯିବା କ'ଣ, ତାପରେ ଦେଖିବା ଆମେ ଭୂଗୋଳ ଆଉ ଯେଉଁ ସାଇନ୍ସ ଉପରେ ଟିକେ ଟିକେ ଡିସ୍କସ୍ କରିନେବା। ଓକେ, ତ ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଉଛି, ତେଣୁକରି ପିଲେ ହିଷ୍ଟ୍ରି, ପଲିଟିକ୍ସ ଟିକେ ତୁମକୁ କହିଦେଉଛି। ଆଉ ଯେଉଁ ଭୂଗୋଳ ଆଉ ସାଇନ୍ସ ପାଇଁ ତୁମକୁ ଆଉ ଗୋଟେ ମାନେ ସେପାରେଟ୍ ଭିଡ଼ିଓ କରିଦେବା, ଠିକ୍ ଅଛି? ତ ଦେଖ, ପଲିଟିକ୍ସରେ କ'ଣ? ସଂସଦ। ସଂସଦ କାହାକୁ ନେଇ ଗଠିତ ପିଲେ? ଫାଷ୍ଟ ମୋତେ କୁହ। ସଂସଦ ତୁମର ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତିକୁ ନେଇକି ଗଠିତ। ସମସ୍ତେ ମନେ ରଖିଲ। ଲୋକସଭା ହେଉଛି ତୁମର କ'ଣ? ଯେଉଁ ନିର୍ବାଚିତ ହୋଇକି ଯାଇଥାନ୍ତି ଲୋକମାନଙ୍କ ଦ୍ୱାରା। ଦେଖ, ଟୋଟାଲ ଭାରତକୁ ମାନେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କରିବା ପାଇଁ, ଗଣତନ୍ତ୍ର ବିକେନ୍ଦ୍ରୀକରଣ କରିବା ପାଇଁ କ'ଣ କରାଗଲା ନା ଭାଗ ଭାଗ କରିଦିଆଗଲା, 545 ଭାଗ କରିଦିଆଗଲା। ଓକେ, ଏଠୁ କ'ଣ ହେବ ନା ମ୍ୟାକ୍ସିମମ୍ ତୁମର 552 ହେଇପାରିବ। ଓକେ, ମନେ ରଖିବ, ଲୋକସଭାର ଆସନ ସଂଖ୍ୟା ମ୍ୟାକ୍ସିମମ୍ କେତେ ହେଇପାରିବ? 552, ଯେଉଁଥିରୁ କି 530 ତୁମର ରାଜ୍ୟମାନଙ୍କଠୁ ଯିବେ ଆଉ ତୁମର ଯେଉଁ 22 ରହିଲେ ସେଇଟା କେନ୍ଦ୍ରଶାସିତ ଅଞ୍ଚଳରୁ ଆସିବେ। ଆଉ ରାଷ୍ଟ୍ରପତି ଦୁଇ ଜଣଙ୍କୁ ମାନେ ନିଯୁକ୍ତି ଦେଇଥାନ୍ତି। ମନେ ରଖିବ, ଏଠୁ 20 ଆଉ ରାଷ୍ଟ୍ରପତି ଦୁଇ ଜଣଙ୍କୁ ନିଯୁକ୍ତି ଦେଇଥାନ୍ତି। ଓକେ, ତ ଦେଖ, 545 ଯେଉଁ ହେଲା, ତାକୁ ଭାରତର କୋଣ ଅନୁକୋଣରୁ ସବୁଆଡ଼ୁ ଗୋଟେ ଗୋଟେ ଯାଇକି 545, ମାନେ ଭାବିନିଅ ଯେ ସେଇ 545 ହେଉଛି ଭାରତ। ବୁଝିହେଉଛି ନା ନାହିଁ? କାହିଁକିନା ସେମାନେ ପ୍ରତି ଅଞ୍ଚଳରୁ ଯାଇକି ପ୍ରତିନିଧିତ୍ୱ କରୁଛନ୍ତି ଲୋକମାନଙ୍କର। ତ ନିର୍ବାଚିତ ସଭ୍ୟମାନଙ୍କୁ ନେଇକରି ଲୋକସଭା ଆଉ ମାନେ ମନୋନୀତ, ଅର୍ଥାତ୍ ପ୍ରତି ରାଜ୍ୟର ପ୍ରଧାନମନ୍ତ୍ରୀ, ସରି, ମୁଖ୍ୟମନ୍ତ୍ରୀ ଆଉ ରାଷ୍ଟ୍ରପତି, ଏମାନେ ସମସ୍ତେ ମନୋନୀତ କରିକି ରାଜ୍ୟସଭାକୁ ପଠାଇଥାନ୍ତି। ସେଇଟା ହେଲା ତୁମର ରାଜ୍ୟସଭା। ମନେ ରଖିବ ପିଲେ, ଲୋକସଭା ହେଉଛି ତୁମର ସ୍ଥାୟୀ ଗୃହ, ରାଜ୍ୟସଭା ହେଉଛି ଅସ୍ଥାୟୀ ଗୃହ। କାରଣ ପ୍ରତି 2 ବର୍ଷରେ ଥରେ ରାଜ୍ୟସଭାର କିଛି ମେମ୍ବର ତୁମର କ'ଣ କରୁଛନ୍ତି, ପାଖାପାଖି 1/3 ମେମ୍ବର ତୁମର ମାନେ କ'ଣ ଅବସର ନିଅନ୍ତି ଆଉ ନୂଆ ମେମ୍ବର ଆସିଥାନ୍ତି। ତେଣୁକରି ରାଜ୍ୟସଭା ହେଉଛି ଅସ୍ଥାୟୀ। ଠିକ୍ ଅଛି ରେ ପିଲେ? 6 ବର୍ଷ କାର୍ଯ୍ୟକାଳ, ଏଠି 5 ବର୍ଷ ତୁମର। ଠିକ୍ ଅଛି? ଆଉ ଏଇଟା ହେଉଛି ତୁମର ସ୍ଥାୟୀ ସଭା। ଓକେ, ଏଟା ତୁମର ଲୋୟର ହାଉସ୍, ସେଟା ମାନେ ନିମ୍ନ ସଦନ, ଏଟା ସେଟା ତୁମର ଉଚ୍ଚତମ ସଦନ। ଏଇ ଜିନିଷ ମନେ ରଖିବ। ଆଉ ମୁଖ୍ୟ କଥା କ'ଣ? ଲୋକସଭାର ଯେଉଁ ଅଧ୍ୟକ୍ଷତା କରନ୍ତି ସେ ହେଲେ ବାଚସ୍ପତି, ଆଉ ରାଜ୍ୟସଭାରେ ଯିଏ ଅଧ୍ୟକ୍ଷତା କରନ୍ତି ସେ ହେଲେ ତୁମର ଉପରାଷ୍ଟ୍ରପତି। ଓକେ ରେ ପିଲେ? ତାପରେ କ'ଣ? ଲୋକସଭାର ଜାଣିଲ କାର୍ଯ୍ୟକାଳ 5 ବର୍ଷ। ଠିକ୍ ଅଛି? ଲୋକସଭାର ଯେ ଅଧିକାଂଶ ମେମ୍ବର ଯାହାକୁ ଲୋକସଭାର ସପୋର୍ଟ କରନ୍ତି, ସେ ହୁଏ ଭାରତର ପ୍ରଧାନମନ୍ତ୍ରୀ, ଯେମିତିକି ଆମର ନରେନ୍ଦ୍ର ମୋଦି ବର୍ତ୍ତମାନ ଅଛନ୍ତି। ଠିକ୍ ଅଛି? ଏବଂ ରାଜ୍ୟସଭା ତ ଜାଣିଲ, ରାଜ୍ୟସଭା ସେମିତି କିଛି ନାହିଁ। ତାପରେ ଦେଖ, ରାଷ୍ଟ୍ରପତି କ'ଣ କରନ୍ତି? ଏଇ ମିଳିତ ଅଧିବେଶନ ମାନେ ଆହ୍ୱାନ କରନ୍ତି ଆଉ ମିଳିତ ଅଧିବେଶନରେ ବି ତୁମର ବାଚସ୍ପତି ଅଧ୍ୟକ୍ଷତା କରିଥାନ୍ତି। ଓକେ ରେ ପିଲେ? ଆଉ ଦେଖ, ଯେତେବେଳେ ଗୋଟେ ବିଲ୍ ପାସ୍ ହୁଏ, କେମିତି ହୁଏ? ଲୋକସଭାରେ ଗୋଟେ ବିଲ୍ ଆଗତ ହେବ, ସେଠି ତୁମର 50+1, ମନେ ରଖିବ, 50+1 ମେମ୍ବରଙ୍କ ଦ୍ୱାରା ସେଇଟା ତୁମର ଏପ୍ରୁଭ୍ ହେଲା ପରେ ବିଲ୍ଟିକୁ ରାଜ୍ୟସଭାକୁ ପଠାଯିବ। ରାଜ୍ୟସଭାରେ ବି ତୁମର 50+1 ମେମ୍ବରଙ୍କ ଦ୍ୱାରା ଏପ୍ରୁଭ୍ ହେଲା ପରେ ତାପରେ ରାଷ୍ଟ୍ରପତି ପାଖକୁ ଯିବ। ଏଠି ରାଷ୍ଟ୍ରପତି ସେ କ'ଣ କରିବେ ନା ସେଇ ବିଲ୍ରେ ସିଗ୍ନେଚର୍ ଦେବା ପାଇଁ ବାଧ୍ୟ ହେବେ। ଯଦି ଚାହିଁବେ ସେ ଆଉ ଥରେ ବିଚାର ପାଇଁ ପଠାଇ ପାରିବେ, କିନ୍ତୁ ସେ ବିଚାର ହେଇକି ପୁଣି ଥରେ ଆସିଲା ପରେ ସେ ସିଗ୍ନେଚର୍ ଦେଇଥାନ୍ତି। ତେଣୁକରି ଏଠାରେ ରାଷ୍ଟ୍ରପତିଙ୍କୁ କ'ଣ କୁହାଯାଏ? ଭାରତର ରାଷ୍ଟ୍ରପତି ନିହାତି ଦରକାର, କିନ୍ତୁ ନାମକୁ ମାତ୍ର। ଓକେ, ତେଣୁକରି ମାନେ ରାଷ୍ଟ୍ରପତିଙ୍କୁ ନୋମିନାଲ ହେଡ଼୍ ବୋଲି ବି କୁହାଯାଏ। ଠିକ୍ ଅଛି? ନାମମାତ୍ର ମୁଖ୍ୟ। ଆଉ ଗୋଟେ କଥା ମନେ ରଖିବ, ଯେଉଁ ଅର୍ଥ ବିଲ୍ ଅଛି, ମନି ବିଲ୍ ଯାହାକୁ ଆମେ କହୁଛୁ, ମନି ବିଲ୍ ରାଷ୍ଟ୍ରପତି ମାନେ ଲୋକସଭା ଦ୍ୱାରା ଆଗତ ହେଇଥାଏ ପିଲେ। ଠିକ୍ ଅଛି? ଏ ଭିତରେ ଆଉ କିଛି ମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା ଅଛି, ଯେଉଁଟାକି ବ୍ରାଇଭଲି ଡିସ୍କସ୍ କରିହେବନି, ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି। ତେଣୁକରି ଏତିକି ଜିନିଷ ଜାଣିଥାଅ। ତାପରେ ତୁମର ଆଉ ଟିକେ ଜଷ୍ଟ ତୁମକୁ କହିଦେଉଛି ସମ୍ବିଧାନ। ଦେଖ, ସମ୍ବିଧାନ ପ୍ରଣୟନ ସଭା ତୁମର ଗଠନ ହେଲା 1946। ଠିକ୍ ଅଛି? ପରବର୍ତ୍ତୀ ମାନେ ପାଖାପାଖି 2 ବର୍ଷ, 2 ବର୍ଷ 11 ମାସ 18 ଦିନ କଠିନ ପରିଶ୍ରମ ବଳରେ ତୁମର ସମ୍ବିଧାନ ରେଡ଼ି ହେଲା। ଆଉ ରେଡ଼ି ହେଇକି ପ୍ରସ୍ତୁତ ହେଲା କେବେ? 1949 ନଭେମ୍ବର 26ରେ ତୁମର ସମ୍ବିଧାନ ରେଡ଼ି ହେଲା ଏବଂ 1950 ଜାନୁଆରୀ 26ରେ ତୁମର ସମ୍ବିଧାନ କାର୍ଯ୍ୟକାରୀ କଲା। ଠିକ୍ ଅଛି? 1950 ଜାନୁଆରୀ 26ରେ ଆମର ସମ୍ବିଧାନ କାର୍ଯ୍ୟକାରୀ କଲା। ଦେଖ, ଏଇ ସମ୍ବିଧାନରେ ଇମ୍ପୋର୍ଟାଣ୍ଟ ପର୍ସନ୍ ମାନେ କିଏ କିଏ ଥିଲେ? ଆମ୍ବେଦକର, ଯିଏକି ସମ୍ବିଧାନ ଜନକ ରୂପେ ପରିଚିତ। ଠିକ୍ ଅଛି? ତାପରେ ତୁମର ରାଜେନ୍ଦ୍ର ପ୍ରସାଦ, ଯିଏକି ସମ୍ବିଧାନର ମାନେ କ'ଣ ପ୍ରଣୟନ ସଭାର ସଭାପତି ଥିଲେ। ଓକେ ରେ ପିଲେ? ଏ ନାଁ ଗୁଡ଼ାକ ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଓକେ, ଏତିକି ଜିନିଷ। ତାପରେ ତୁମ ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ଟିକେ ଶୁଣିଦିଅ ଜଷ୍ଟ। ହାଇକୋର୍ଟ ତ ମାନେ ପ୍ରତି ରାଜ୍ୟରେ ଗୋଟେ ଗୋଟେ ରହିବ, ଯେଉଁଟାକି ଆଉ ନହେଲେ ତୁମର କମ୍ବାଇନ୍ କରିକି ଦୁଇ ତିନିଟି ରାଜ୍ୟରେ ବି ଗୋଟେ ରହିପାରିବ, କିଛି କଥା ନାହିଁ। ଓକେ ରେ ପିଲେ? ତ ଆମର ମାନେ ହାଇକୋର୍ଟ ଯେଉଁ ଆମ ରାଜ୍ୟର, ଏଇଟା ତୁମର କେବେ ପ୍ରତିଷ୍ଠା ହେଇଥିଲା ପିଲେ? ହାଇକୋର୍ଟ ହେଇଥିଲା ତୁମର 1948, ସୁପ୍ରିମକୋର୍ଟ ହେଇଥିଲା ତୁମର 1950। ଓକେ, ହାଇକୋର୍ଟ ଅଛି କଟକରେ, ସୁପ୍ରିମକୋର୍ଟ ଅଛି ଦିଲ୍ଲୀରେ, ବୁଝିଲା? ତ ହାଇକୋର୍ଟର ଯେଉଁ ବିଚାରପତି ଅଛନ୍ତି, ତାଙ୍କର କାର୍ଯ୍ୟକାଳ ମାନେ ଅବସର ନେବାର ବୟସ କେତେ ପିଲେ? 62। ଆଉ ସୁପ୍ରିମକୋର୍ଟର କେତେ? 65। ଟିକେ ଟିକେ ଦେଖିନେବ ସମସ୍ତେ ବ୍ରାଇଭଲି। ଓକେ, ତ ଠିକ୍ ଅଛି ପିଲେ, ବାକି ତ ଆଉ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ସେୟାର କରିନିଅ ଏ ଗୋଟେ ଦିନ ଟିକେ ଭିଡ଼ିଓଟିକୁ, ଯେମିତି ସମସ୍ତେ ଦେଖିନେବେ। ଓକେ, ଧନ୍ୟବାଦ। Thank you, all the best for your exam. ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବି ସମସ୍ତଙ୍କର ଏକ୍ଜାମ୍ କ୍ୱାଲିଫାଏ ହେଇଯାଉ। ଧନ୍ୟବାଦ।